ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭୂତ କାହାଣୀ ବହୁତ ଡରାବନା ଅଛି, ତୁମକୁ ଭାବିବାରେ ବାଧ୍ୟ କରିଦେବ କି କ'ଣ ଏମିତି ହେଇପାରେ। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣେଇ ଦେବାକୁ ଚାହୁଁଛି କି ମୋର ୟୁଟ୍ୟୁବରେ ଯାହା ବି ପ୍ରୋବ୍ଲେମ୍ ଚାଲିଥିଲା, ସେସବୁ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯାଇଛି। ଏବେ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି କି କମ୍ ସମୟରେ ଅଧିକ ଷ୍ଟୋରି ତୁମକୁ ଶୁଣେଇବା ପାଇଁ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କେବେ ନା କେବେ ତୁମର ଯିଏ ବି ବୟସ୍କ ଲୋକ ଅଛନ୍ତି କିମ୍ବା ତୁମର ପୂର୍ବଜ ଯିଏ ଅଛନ୍ତି, ସେମାନଙ୍କଠୁ କେବେ ନା କେବେ ତୁମେ ନିଶ୍ଚୟ ଶୁଣିଥିବ, ରାତି ସମୟରେ ଯଦି ତୁମେ ଏକା ଗୋଟେ ସୁନସାନ ରୋଡ଼ରୁ ଚାଲି ଆସୁଛ, ପଛପଟୁ ଯଦି କିଏ ଡାକୁଛି ତାହେଲେ ପଛକୁ ବୁଲିକି ଦେଖିବନି, କିମ୍ବା ଯିଏ ବି ସିଏ ଡାକୁଛି ତା କଥାକୁ ଶୁଣିବନି। ଆଉ ରାତି ସମୟରେ ଯଦି ତୁମକୁ କିଏ ସାହାଯ୍ୟ ମାଗୁଛି ତାହେଲେ ତାର ସାହାଯ୍ୟ ବି କରିବନି, ନଚେତ୍ ତମେ ବହୁତ ବଡ଼ ଗୋଟେ ବିପଦରେ ପଡ଼ିଯିବ। ହେଇପାରେ ତମେ ତାର ସାହାଯ୍ୟ କରିବାକୁ ଯାଇ ତମେ ଗୋଟେ ଏତେ ବଡ଼ ବିପଦରେ ପଡ଼ିଗଲ, ଯାହାଦ୍ୱାରା ତମେ ଆଉ ଘରକୁ ଫେରି ପାରିଲନି। ତମର ସେଇଟା ଶେଷ ସାହାଯ୍ୟ ଥିଲା। ଆଜିର ଷ୍ଟୋରି ବି ଏମିତି ହିଁ ଗୋଟେ ଘଟଣା ଘଟିଯାଇଛି। ଗୋଟେ ମଣିଷ ସାଙ୍ଗରେ ଏମିତି ଘଟଣା ଘଟିଗଲା ଯାହାଦ୍ୱାରା ତାର ଜୀବନ ପୁରା ବର୍ବାଦ ହେଇଗଲା। ମିରଟର ଗୋଟେ ଗାଁ, ଯେଉଁ ଗାଁ ପୁରା ବିଛିଡ଼ିକିନା ଅଛି, ନା ସେ ଗାଁରେ ଇଲେକ୍ଟ୍ରିକ୍ ସୁବିଧା ଅଛି, ନା ଇଣ୍ଟରନେଟ୍ ସୁବିଧା ଅଛି, ନା କିଛି ବି। ମିରଟର ସେ ଗାଁ ଏମିତି ଲୋକେସନରେ ଉପସ୍ଥିତ କି ସେଠି ହସ୍ପିଟାଲର ବି ସୁବିଧା ନାହିଁ। ସେ ଗାଁରେ ଗୋଟେ ଫ୍ୟାମିଲି ଥିଲା, ଯେଉଁ ଫ୍ୟାମିଲିରେ ପାଖାପାଖି 5-6 ଜଣ ରହୁଥିଲେ। ସେ ଫ୍ୟାମିଲିରେ ସବୁଠୁ ବୟସ୍କ ଲୋକ, ତାଙ୍କର ଗୋଟେ ପୁଅ ଥିଲା। ଆଉ ତାଙ୍କ ପୁଅ ଗୋଟେ ରାତିରେ ଯାଇଥିଲା ସିଏ ତାଙ୍କର ଜମିକୁ, ମାନେ କ୍ଷେତକୁ, ଯେଉଁଠି ସିଏ ପାଣି କୂଅରୁ କାଢ଼ିକିନା ତା ଜମିରେ ପାଣି ପକାଇବା ପାଇଁ। କିନ୍ତୁ କିଛି କାରଣରୁ ସେ ପିଲା ସେ କୂଅରେ ହିଁ ପଡ଼ିଯାଏ, ଯାହାଦ୍ୱାରା ତାର ଜୀବନ ଚାଲିଗଲା। ତା ପରଠୁ ଲୋକମାନଙ୍କର କହିବା କଥା, ସେ କୂଅ ପାଖକୁ କେଉଁ ବି ଲୋକ ଯାଆନ୍ତିନି। ସେ କୂଅ ଗୋଟେ ଶ୍ରାପିତ ହେଇଗଲା। ଯିଏ ବି ଗାଁ ବାଲା ଲୋକ ସେ କୂଅ ପାଖକୁ ଯାଆନ୍ତି, କେଜାଣି କାହିଁ କିଛି କାରଣରୁ ସେମାନେ ବି ସେ କୂଅ ଭିତରେ ଅଟୋମେଟିକ୍ ପଡ଼ିଯାଆନ୍ତି ଆଉ ତାଙ୍କର ବି ଜୀବନ ଚାଲିଯାଏ। ଏମିତି ଲାଗେ ଯେମିତି ସେ କୂଅ ଭିତରୁ କିଏ ଜଣେ ଟାଣୁଛି ତାଙ୍କୁ। ସେଥିପାଇଁ ସେ କୂଅ ପାଖକୁ କିଏ ଯାଆନ୍ତିନି ବି। ସେ ପିଲାର ଯେଉଁ ସମୟରେ ମୃତ୍ୟୁ ହେଲା, ସେ ସମୟରେ ପଞ୍ଚକାଲ ଚାଲିଥିଲା। ପଞ୍ଚକାଲ ତାକୁ କୁହନ୍ତି, ଯେଉଁ ସମୟରେ ପଞ୍ଚକାଲ ଚାଲିଥାଏ ଆଉ ସେଇ ସମୟରେ ଯଦି କାହାର ମୃତ୍ୟୁ ହେଇଯାଉଛି, ତାହେଲେ ତାଙ୍କ ଫ୍ୟାମିଲିରେ ବି କିଏ ନା କିଏ ସଦସ୍ୟର ଜୀବନ ଚାଲି ଚାଲିଥିବ। ଗୋଟେ ପରେ ଗୋଟେ ତାଙ୍କ ଫ୍ୟାମିଲିରେ ସମସ୍ତଙ୍କର ଧୀରେ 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 ଜୀବନ ଯିବାକୁ ଲାଗେ। ତାଙ୍କର ଯିଏ ବୟସ୍କ ଲୋକ ସିଏ ବୁଝିଯାଆନ୍ତି, ଆଉ ଗାଁର କିଛି ଲୋକ ସେମାନେ ବି ବୁଝିଯାଆନ୍ତି କି ଏମାନଙ୍କର ଫ୍ୟାମିଲି ଉପରେ ପଞ୍ଚକାଲ ଲାଗିଯାଇଛି। ପଞ୍ଚକାଲକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ତ ଜାଣିନି, ତମେ ଯଦି ଜାଣିଛ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାବ। ପଞ୍ଚକାଲ ବେସିକାଲି କହିବାକୁ ଗଲେ, ଯେଉଁ ସମୟରେ ପଞ୍ଚକାଲ ଚାଲିଥାଏ ସେଇ ସମୟରେ ଯଦି କେଉଁ ମଣିଷର ଜୀବନ ଚାଲିଯାଉଛି, ତ ତାଙ୍କ ଫ୍ୟାମିଲିରେ 5ଟା ଜୀବନ ଯେମିତି ହେଲେ ବି ସେ ଗୋଟେ ପରେ ଗୋଟେ ହେଇକିନା ଯିବ। ଦେଖୁ ଦେଖୁ ଏବେ ତାଙ୍କ ଫ୍ୟାମିଲିରେ 5 ଜଣଙ୍କର ଜୀବନ ଚାଲିଯାଏ, ଆଉ ଲାଷ୍ଟ ଯିଏ ବଞ୍ଚନ୍ତି ସିଏ ହେଲା ସବୁଠୁ ବୟସ୍କ ଲୋକ। ତାଙ୍କର ଗୋଟେ ଦୂରର ଗୋଟେ ରିସ୍ତେଦାରୀ ଥାନ୍ତି, ଯିଏକି ପାଖାପାଖି 1 କିଲୋମିଟର ଦୂରରେ ଗୋଟେ ପିଲା ରହୁଥିଲା, ଯାହା ତାର ନାଁ ଥିଲା ଆଶିଷ। ଯାହାର 5ଟା ଜୀବନ ଚାଲିଗଲା, ସେମାନେ ବହୁତ ଟଙ୍କା ପଇସା ବାଲା ଥିଲେ, ତାଙ୍କର ବହୁତ ସାରା ଜମି ବାଡ଼ି, ବହୁତ ସାରା ପଇସା ଥିଲା। ଆଶିଷ ଯିଏ ଥିଲା ତାକୁ ଲୋଭ ଆସିଯାଏ। ସେ ଭାବେ ଏମିତି ସମୟରେ ଯଦି ମୁଁ ଟିକେ ସାହାଯ୍ୟ କରିଦେବି ତାହେଲେ ସବୁତକ ଟଙ୍କା ମୋ ନାଁରେ ଲେଖିକିନା ଚାଲିଯିବେ। ଏହା ଭାବିକିନା ସିଏ ଆସିକିନା ସେ ଯେଉଁ ବୟସ୍କ ଲୋକ ଥିଲେ ତାଙ୍କର ସେବା କରିବାକୁ ଲାଗେ। ଆଉ ସେ ସମୟରେ ଗାଁରେ ବି ଏମିତି ବେଶୀ କିଛି ହିଂସା କପଟ ନଥିଲା। ଯିଏ ବି ସେ ସମୟରେ ଲୋକଙ୍କର ସେବା କରୁଥିଲା, ଭଲେ ତା ପୁଅ ଥାଉ କିମ୍ବା ଝିଅ ଥାଉ, ଯଦି ଗୋଟେ ପିଲା ସେବା କରୁଥିଲା, ବହୁତ ଅଧିକ ସେବା କରୁଥିଲା, ମନକୁ ଜିତି ଯାଉଥିଲା, ତ ତା ନାଁରେ ଅଧା ଟଙ୍କା ଉଜାଡ଼ି ଦେଉଥିଲେ। ତ ସେ ସିଚୁଏସନ୍ ବି ସେମିତି ଚାଲିଥିଲା। ଆଶିଷ ଭାବିଥିଲା କି ମୁଁ ସେବା କରିବି, ତ ସେ ଖୁସିକୁ ନେଇକିନା ସେ ବୟସ୍କ ଲୋକ ତାଙ୍କ ନାଁରେ କିଛିଟା ଟଙ୍କା ଟ୍ରାନ୍ସଫର୍ କରିଦେବେ କିମ୍ବା ତାଙ୍କ ନାଁରେ କରିଦେବେ। କିଛି ସମୟ ଏମିତି ଚାଲେ। କିଛି ସମୟ ପରେ ସେ ବୟସ୍କ ଲୋକଙ୍କର ଦେହ ଖରାପ ହେଇଯାଏ। ଗାଁରେ ତ ହସ୍ପିଟାଲ ନାହିଁ, କିଛି ଫେସିଲିଟି ନାହିଁ। କିନ୍ତୁ ଯେଉଁ ଗାଁରେ କିଛି ଫେସିଲିଟି ନଥାଏ, ସେ ଗାଁରେ ଗୋଟେ ବୈଦ କହିକି ଗୋଟେ ମଣିଷ ଥାଆନ୍ତି, ତମେ ଜାଣିଥିବ, ତାଙ୍କୁ ଓଡ଼ିଆରେ କ'ଣ କୁହନ୍ତି ମୁଁ କହିପାରିବିନି। ସିଏ ନର୍ମାଲି ଟିକେ ବହୁତ ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଜଡ଼ିବୁଟି କିଛି ୟୁଜ୍ କରିକିନା ଠିକ୍ କରନ୍ତି। ସିଏ ଆସିକି ଦେଖନ୍ତି, କିନ୍ତୁ କିଛି ହୁଏନି। ତ କିଛି ଏମିତି ଲୋକ ଥିଲେ ଯିଏକି ସଜେଷ୍ଟ କରନ୍ତି କି ତମେ ଗୋଟେ ଥର ତନ୍ତ୍ର ବିଦ୍ୟା ଯିଏ ଶିଖିଛନ୍ତି ଯେଉଁ ବାବା, ସେମାନଙ୍କ ପାଖକୁ ଟିକେ ନେଇକି ଦେଖାଅ। ସେ ବାବା ବି କିଛି ଲବଙ୍ଗ ଫବଙ୍ଗ ଏସବୁକୁ ମିଶେଇ ମୁଶାକିନା କିଛି ମନ୍ତ୍ର ଜାପ ଦ୍ୱାରା ବି ଚେଷ୍ଟା କରନ୍ତି ଠିକ୍ କରିବାକୁ, କିଛି ବି ଠିକ୍ ହୁଏନି। ତାଙ୍କ ଗାଁଠୁ ପାଖାପାଖି 90 କିଲୋମିଟର ଦୂରରେ ହସ୍ପିଟାଲ ଥିଲା। ବାଧ୍ୟ ହେଇକିନା ସିଏ ସେ ଏତିକି ଦୂର ହସ୍ପିଟାଲକୁ ନେଇକି ଯାଆନ୍ତି। ଟ୍ରିଟମେଣ୍ଟ ଚାଲେ, କିନ୍ତୁ ସେଠି ବି କିଛି ଲାଭ ହୁଏନି। ଯେଉଁଦିନ ସିଏ ତାକୁ ସେଠି ଆଡ଼ମିଟ୍ କରିଥିଲେ, ସେଦିନ ସନ୍ଧ୍ୟା 6ଟା ବେଳକୁ ସେ ବୟସ୍କ ଲୋକଙ୍କର ଜୀବନ ଚାଲିଯାଏ। ଆଶିଷ ଏବେ ସେଠି ସେ ବୟସ୍କ ଲୋକ ପାଖରେ ଏକା ଅଛି। ଯେଉଁ ସମୟରେ ସେ ଲୋକଙ୍କୁ ଆଡ଼ମିଟ୍ କରିଥିଲେ ସେ ହସ୍ପିଟାଲରେ, ସେ ଆଡ଼ମିଟ୍ କରିକି କିଛି ସମୟ ରହିକି ସବୁ ଗାଁ ବାଲା ଚାଲି ଯାଇଥିଲେ। 90 କିଲୋମିଟର ଦୂର ଘରଠୁ ଛାଡ଼ିକିନା ହସ୍ପିଟାଲକୁ ଆସିଥିଲେ। ଏବେ ତାଙ୍କର ବି ପର୍ସନାଲ କିଛି କାମ ଥିବ, ସେଥିପାଇଁ ସେମାନେ ଚାଲି ଯାଇଥିଲେ। ଯେତେବେଳେ ସେ ବୟସ୍କ ଲୋକର ଜୀବନ ଚାଲିଗଲା, ସିଏ ଏବେ ତାଙ୍କ ପାଖରେ ଆଶିଷ ଏକା ଥିଲା। ତା ମୁଣ୍ଡରେ ଟେନସନ୍ ଏହା ବୁଲୁଥିଲା କି ମୁଁ ବଡ଼ିକୁ ନେଇକିନା ଗାଁକୁ ଏତେ ଦୂର ଯିବି କେମିତି? ନା ସେଠି ବେଲଗାଡ଼ି ଥିଲା, ନା ସେଠି ଯିବା ପାଇଁ କିଛି ସୁବିଧା ଥିଲା। ବୁଝିପାରୁନଥିଲା କ'ଣ କରିବ, ଏତେ ରାତି ହେଇଗଲାଣି। ଫ୍ରିଜରରେ ବଡ଼ିକୁ ରଖିବା ପାଇଁ ତା ପାଖରେ ସେତିକି ଟଙ୍କା ନଥିଲା। ବଡି ଏବେ ଧୀରେ ଧୀରେ ସଢ଼ିବାକୁ ଲାଗିଲାଣି। ଆଶିଷ ଏମିତି ବୁଲୁ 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 ହସ୍ପିଟାଲ ବାହାରେ ଦେଖେ ଗୋଟେ ଗାଡ଼ି, ଯେଉଁ ଗାଡ଼ି ଲାଶକୁ ନେଇକିନା ଘର ପର୍ଯ୍ୟନ୍ତ ଟ୍ରାଭେଲ୍ କରେ। ସେ ଗାଡ଼ି ପାଖରେ ଯାଇକିନା ସେ ଡ୍ରାଇଭର ସାଙ୍ଗରେ କଥାବାର୍ତ୍ତା ହୁଏ। ସେ ଡ୍ରାଇଭରର ନାଁ ଥାଏ କପିଲ। କପିଲକୁ ଆଶିଷ କୁହେ କି ଭାଇ, ମୁଁ 90 କିଲୋମିଟର ଦୂରରୁ ଆସିଛି। ଆସିବା ସମୟରେ ଟିକେ ଜଲ୍ଦି ଜଲ୍ଦିରେ ମୁଁ ଆସିଗଲି, କିନ୍ତୁ ମୁଁ ଯାହାର ଜୀବନ ବଞ୍ଚିବାକୁ ଏତେ ଦୂର ଆସିଥିଲି, ତାର ଜୀବନ ତ ବଞ୍ଚିଲାନି। ମୋତେ ଏବେ ଘରକୁ ନେଇକି ଯିବାର ଅଛି। ରାତି ଅଧିକ ହେଇ ହେଇ ଚାଲିଛି, ମୋ ପାଖରେ ବେଶୀ ଟଙ୍କା ନାହିଁ। ତମେ କ'ଣ ମୋର ଟିକେ ସାହାଯ୍ୟ କରିବ? ମୋତେ ଆମ ଗାଁକୁ ନେଇକି ଯାଇପାରିବ? ସେ ଗାଁକୁ ପହଞ୍ଚିଲେ ମୁଁ ତୁମର ବାକି ଟଙ୍କା ଯାହା ବି ଅଛି ମୁଁ ଦେଇଦେବି। କପିଲ ଯିଏ ଥିଲା, ସେ ବହୁତ ଜିମ୍ମେଦାର ମଣିଷ ଥିଲା। କାମ ଭଲେ ହିଁ ତାର ଲାଶକୁ ନେଇକିନା ଟ୍ରାନ୍ସଫର କରିବାର ଥିଲା, କିନ୍ତୁ ସେ ତା କାମକୁ ବହୁତ ଭଲ ପାଉଥିଲା ଆଉ ଖାସ୍ କରିକି ଗୋଟେ ଇମାନଦାର ମଣିଷ ଥିଲା। କପିଲ ରାଜି ହେଇଯାଏ, ଠିକ୍ ଅଛି, ମୁଁ ନେଇକି ଯିବି। ଏବେ କପିଲ ସେ ଗାଁକୁ କେବେ ଆଗରୁ ଯାଇନଥିଲା। 8ଟା 8:30 ସମୟ ହେଉଥାଏ। ସେ ସମୟରେ କପିଲ, ଆଶିଷ ଆଉ ଆଶିଷ ଯେଉଁ ବୟସ୍କ ଲୋକଙ୍କର ବଡିକୁ ନେଇକି ଯାଉଥିଲା, ସିଏ ତିନି ଜଣ ସେ ଗାଡ଼ିରେ ଥିଲେ। କପିଲ ଗାଡ଼ି ଡ୍ରାଇଭ୍ କରୁଥିଲା, ଆଶିଷ ପଛପଟେ ବସିଥିଲା ଆଉ ତାଙ୍କ ପାଖରେ ସେ ବୟସ୍କ ଲୋକର ବଡି ଥିଲା। ଧୀରେ ଧୀରେ ଏବେ ସେ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଟ୍ରାଭେଲ୍ କରନ୍ତି, ଚଲାନ୍ତି। କିଛି ବାଟ ଗଲା ପରେ କପିଲକୁ ଅଚାନକ ସେ ଶୋଷ ଲାଗେ, କାହିଁକି ନା କପିଲ ଦିନ ସାରା ଗାଡ଼ି ଚଲେଇଥିଲା, ସେ କିଛି ଭଲସେ ଖାଇ ବି ନଥିଲା। ଯେଉଁ ସମୟରେ ସେ କିଛି ଖାଇବ ବୋଲି ଭାବିଥିଲା, ସେ ସମୟରେ ଆଶିଷ ଯାଇକିନା ତାକୁ କହିଲା କି ମୋତେ ହେଲ୍ପ ଦରକାର, ସାହାଯ୍ୟ ଦରକାର। ତ କପିଲ ମନା କରିପାରିଲାନି। ରାସ୍ତାରେ ଗଲାବେଳେ କପିଲ କୁହେ କି ଭାଇ, ଟିକେ ଡେରି ଏଠି ରହିକି ଟିକେ ଚା ପିଇଦେବା କିମ୍ବା କିଛି ଟିକେ ଯଦି ନାସ୍ତା ମିଳୁଛି କିମ୍ବା ଟିକେ ପାଣି ମିଳୁଛି ପିଇଦେବା। ଏହା ଭାବିକିନା ସିଏ ଆଗକୁ ଧୀରେ ଧୀରେ ବଢ଼ୁଥାନ୍ତି। ଅଚାନକ ସେ ତାଙ୍କୁ ଏବେ ଜଙ୍ଗଲ ଦେଖାଯାଏ, ମାନେ ଏବେ ଜଙ୍ଗଲ ପଟୁ କ୍ରସ୍ ହେଇକି ତାଙ୍କୁ ଯିବାର ଥିଲା। ଯେମିତି ଜଙ୍ଗଲ ଏଣ୍ଟ୍ରି କରିଛନ୍ତି, କିଛି ସମୟ ପରେ ତାଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଚା ଦୋକାନ ଦେଖାଯାଏ, ଯେଉଁଟାକି ବହୁତ ଛୋଟ ଚା ଦୋକାନ ଥାଏ, ମାନେ ଖାଲି ସେଠି ଚା ହିଁ ବିକ୍ରି ହେଉଥିଲା। ସେଠି ଗୋଟେ ଲୋକ ଠିଆ ହେଇଥିଲା। ଗାଡ଼ିକୁ ସାଇଡ଼୍ରେ ରଖିକିନା ସେମାନେ ସେ ଚା ଦୋକାନକୁ ଚାଲିଯାଆନ୍ତି ଚା ପିଇବା ପାଇଁ। ଯେମିତି ଦୋକାନକୁ ପାଖରେ ପହଞ୍ଚିଛନ୍ତି, ସେମାନେ ଦେଖନ୍ତି ସେଠି ଗୋଟେ ବୟସ୍କ ଲୋକ, ସିଏ ଟିକେ ନିଦରେ ସେଠି ମାନେ ଢୁଙ୍କୁରେଲା ଭଳିଆ ଶୋଇଛି। କପିଲ ଭାଇ ଯିଏ ଥିଲେ, ସିଏ ପଚାରନ୍ତି, ବାବା, ଚା ମିଳିବ? ତ ବାବା କୁହନ୍ତି, ରାତି ତ ହେଇଗଲାଣି, ଦେଖୁଛି ଯଦି କ୍ଷୀର ଥିବ ତାହେଲେ ମୁଁ ତମ ପାଇଁ ଚା ବନେଇଦେବି। ଗାଁ ମାନଙ୍କରେ 8ଟା 9ଟା ସମୟ ମାନେ ଶୋଇବା ଟାଇମ୍, ସେଠି ସେ ଟାଇମ୍ରେ ସବୁ ଶୋଇପଡ଼ନ୍ତି। ରାତି ହେଇଗଲାଣି, ଏବେ କପିଲକୁ ଆହୁରି ବି ବହୁତ ଦୂର ଯିବାର ଅଛି, ଟିକେ ଚା ପିଇଦେଲେ ଭଲ ଲାଗିବ, ଏହା ଭାବିକିନା ସେ ବାବାକୁ କହିଥିଲା। ବାବା ଭିତରକୁ ଯାଏ କ୍ଷୀର ଆଣିବା ପାଇଁ, କିନ୍ତୁ ବାବା କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବି ବାବା ଭିତରୁ ବାହାରକୁ ବାହାରନ୍ତିନି। କିଛି ସମୟ ସେଠି କପିଲ ଆଉ ଆଶିଷ ଠିଆ ହେଲା ପରେ ଗୋଟେ ଝିଅ ବାହାରିକି ଆସେ। ସେ ଝିଅ ଦେଖିବାକୁ ବହୁତ ସୁନ୍ଦର ଥାଏ, ବହୁତ ସୁନ୍ଦର। ତାର ବାଳ ପଛପଟୁ ପୁରା ଖୋଲା, ଯେମିତି ଲାଗୁଥାଏ କି ବୋଧେ ସେ ଝିଅ ଶୋଇଥିଲା ଆଉ ତାକୁ ସେ ବାବା ଯାଇକିନା ଉଠେଇଦେଲେ କି ଦୁଇଟା ଚା ବନେଇକି ଦୁଇଟା ଲୋକକୁ ଦେଇଦେ କିମ୍ବା ପିଲାକୁ ଦୁଇଟା ଦେଇଦେ। ତ ସେ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି। ତ ସେଥିପାଇଁ ସେ ଯେଉଁ ଶୋଇଲା ବେଳକୁ ତାର ଯେଉଁ ଡ୍ରେସ୍ ପିନ୍ଧିଥିଲା, ସେ ଡ୍ରେସ୍ ଟିକେ ନାକୁ ଏପଟ ସେପଟ ହେଇଯାଇଥିଲା। ସେ ସେ ଡ୍ରେସ୍କୁ ବି ଠିକ୍ କରିନଥିଲା। ଯେଉଁ ସମୟରେ ସେ ଘରୁ ବାହାରିକି ଆସିଥିଲା ଚା ବନେଇବା ପାଇଁ, ତ ତା ହାତରେ ଗୋଟେ କେନ୍ ଥିଲା, ଯାହା ଦେହରେ ବୋଧେ କ୍ଷୀର ଥିବ। କିଛି ସମୟ ସେ ତାର ଚା ବନେଇବାରେ ଲାଗିଯାଏ। ସେତିକି ଭିତରେ ଆଶିଷ ସେ ଝିଅକୁ ବାରମ୍ବାର ଦେଖିବାରେ ଲାଗିଯାଏ। ଆଶିଷ ଟିକେ ନାକୁ ଠର୍କି ଭଳିଆ ଥିଲା, କିନ୍ତୁ କପିଲ ବହୁତ ସିଧା ସିଧା ମଣିଷ ଥିଲା, ତାକୁ ଫରକ ପଡ଼େନି ଏସବୁ, ସିଏ ଏତେ ଧ୍ୟାନ ଦେଉନଥିଲା। ତ ଆଶିଷ ବାରମ୍ବାର ସେ ଝିଅକୁ ଉପରୁ ତଳ ପର୍ଯ୍ୟନ୍ତ ଦେଖୁଥିଲା। ତାର ନଜର ଟିକେ ଖରାପ ଥିଲା, ଭୁଲ ଭୁଲ ଜାଗାକୁ ଦେଖୁଥିଲା। ବାବା ପଛପଟୁ ଆସନ୍ତି ଆଉ ବାବା ଯେତେବେଳେ ଦେଖନ୍ତି ଆଶିଷର ନଜର ଟିକେ ଖରାପ ଅଛି, ତ ବାବା ଆଶିଷର କାନ୍ଧ ଉପରେ ହାତ ରଖି କୁହନ୍ତି, ବାବୁରେ, ଚା ପିଇବାକୁ ଆସିଛ, ଚା ପିଅ, ଆଉ କିଛି ଭାବନି। ତ ଆଶିଷ ଟିକେ ନାକୁ ନର୍ଭସ୍ ହେଇଯାଏ କି ବାବା, ମୁଁ ତ ଚା ହିଁ ପିଉଛି। କପିଲ ଯେତେବେଳେ ନୋଟିସ୍ କରେ କି ବାବା ଆଶିଷକୁ କିଛି ଏମିତି କହୁଛନ୍ତି, ତ କପିଲ ବୁଝିଯାଏ। ସେ ବାବାଙ୍କୁ କୁହେ, ବାବା ଛାଡ଼, ଆଶିଷ ସିଏ ତାର ଟିକେ ନଜର ଏପଟ ସେପଟ ହେଇଯାଇଛି, ତମେ ଚା ପିଅ, ଆମେ ଚା ପିଇକିନା ଆମକୁ ବହୁତ ଦୂର ଯିବାର ଅଛି, ଆମେ ପଳେଇବୁ। କିଛି ସମୟ ପରେ ଚା ରେଡ଼ି ହେଇଯାଏ। ଏବେ ଦୁଇ ଜଣ ମିଶିକି ଚା ପିଉଥାନ୍ତି। ସେତିକି ଭିତରେ କପିଲ ଆଗରେ ଦେଖେ ଦୁଇଟା ରାସ୍ତା ଥାଏ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍। ଆଶିଷ ପଚାରେ ସେ ବାବାକୁ, ବାବା, ଏ ସାଇଡ୍ ବାଲା ଯେଉଁ ରାସ୍ତା ଅଛି, ଏ ରାସ୍ତା ପଟୁ ଗଲେ ଆମେ କ'ଣ ପହଞ୍ଚିଯିବୁ? ସେ ବାବା ଜଣାନ୍ତି କି ତମେ ଏ ସାଇଡ୍ ବାଲା ରାସ୍ତାରୁ ଯିବ ନା, ତ ତମେ ଯୁଆଡ଼େ ଯିବାକୁ ଚାହୁଁଛ ସେଇଠି ପହଞ୍ଚିଯିବ। କପିଲ ପ୍ରଥମେ ଶୁଣିକି ସେ କିଛି ବୁଝିପାରେନି, ମାନେ ଯୁଆଡ଼େ ଯିବାକୁ ଚାହୁଁଛୁ ସେଇଠି ପହଞ୍ଚିଯିବ, କିଛି ବୁଝିପାରେନି ସିଏ। ତ କପିଲ କୁହେ, ବାବା, ତମେ ଠିକ୍ କହୁଛ ତ? ମୋତେ ଯେଉଁଠି ଯିବାର ଅଛି ମୋତେ ଏ ସାଇଡ୍ ଜାଗା, ସାଇଡ୍ ରାସ୍ତା ମୋତେ ପହଞ୍ଚେଇ ଦେବ ତ? ସେ ବାବା କୁହନ୍ତି, ହଁ, ତତେ ଯେଉଁଠି ଯିବାର ଅଛି, ଯେଉଁଠି ପହଞ୍ଚିବାର ଅଛି, ତୁ ସେଇ ସାଇଡ୍ ରାସ୍ତା ପଟୁ ଯା, ତୁ ସେଇ ଲୋକେସନରେ ପହଞ୍ଚିଯିବୁ। ଯେତେବେଳେ ସେ ଦୁଇ ଜଣ ମିଶିକିନା ଚା ପିଉଥିଲେ, କେଜାଣି କାହିଁ ଆଶିଷ ଆଉ କପିଲକୁ ସେ ଚା ଟିକେ ନାକୁ ଟେଷ୍ଟ ଖରାପ ଲାଗେ। କପିଲ ପଚାରିଦିଏ, ବାବା, ଚାଟା ଭଲ ଲାଗୁନି, ଚା ଟିକେ ଟେଷ୍ଟ ଖରାପ ଲାଗୁଛି, କ'ଣ କ୍ଷୀର ଫାଟି ଯାଇଥିଲା କି? ସେ ବାବା ଜଣାନ୍ତି, ଦେଖ ବେଟା, ଆମେ ଏଠି ଗାଈର କ୍ଷୀରରେ ବନଉ ଯେ, କିନ୍ତୁ ଗାଈର କ୍ଷୀର ତ ସରିଯାଇଥିଲା, ସେଥିପାଇଁ ମୁଁ ଛେଳିର କ୍ଷୀରକୁ ବାହାର କରିକିନା ତମକୁ ଦେଇଛି। ଆରେ ଟେନସନ୍ ତମେ କାହିଁକି ନେଉଛ? ଛେଳିର କ୍ଷୀରର ଚାରେ ବହୁତ ତାକତ ଅଛି। ତମେ ରାସ୍ତା ସାରା ଏବେ ପୁରା ବଢ଼ିଆ ସେ ତମେ ଗାଡ଼ି ଚଲେଇକିନା ଯାଇପାରିବ, ଟେନସନ୍ ନିଅନି। ମୁଁ ତ କହୁଛି ସାଇଡ଼୍ ବାଲା ରାସ୍ତାରୁ ଯାଅ ହେରି, ତମେ ଯେଉଁ ଜାଗାରେ ଯିବାକୁ ଚାହୁଁଛ ସେଇ ଜାଗାରେ ସେ ନେଇକି ପହଞ୍ଚେଇ ଦେବ, ଟେନସନ୍ ନିଅନି। କପିଲ ଯିଏ ଥିଲା ସିଏ ଏମିତି ଟାଇପ୍ର ପିଲା ଥିଲା କି ସେ ସର୍ଟକଟ୍ରେ ଯିବାଟା ତାକୁ ଭଲ ଲାଗେନି। କାହିଁକି ନା କେବେ କେବେ ସିଚୁଏସନ୍ ଏମିତି ବି ଆସିଯାଏ କି କିଛି ଏମିତି ସେ ମଣିଷକୁ ନେଇକି ଯାଏ ଯିଏ ମୃତ୍ୟୁ ହେଇନଥାଏ, ହବାର ଥାଏ। ତ ଯଦି ସିଧା ରାସ୍ତାରେ ଗଲେ, ଭଲ ରାସ୍ତାରେ ଗଲେ, ସେ ମଣିଷକୁ ସେ ଠିକ୍ରେ ପହଞ୍ଚେଇ ଦିଏ ହସ୍ପିଟାଲରେ କିମ୍ବା କେଉଁ ବି ଲୋକେସନରେ। ସର୍ଟକଟ୍ ଚକ୍କରରେ ତାକୁ ଖରାପ ରାସ୍ତା କିମ୍ବା ବୁଝିପାରୁଥିବ, ସେଥିପାଇଁ ସିଏ ସେ ରାସ୍ତାରେ କେବେ ନେଇକି ଯାଏନି। କିନ୍ତୁ ସେଦିନ ସେ ରାତିରେ ଅଚାନକ ସେ କପିଲର ଟିକେ ନାକୁ ମୁଣ୍ଡ ବୁଲିବାକୁ ଲାଗେ, ଆଉ ତା ମୁଣ୍ଡରେ ଯାହା ବି ହେଉଥିଲା ସେ ବାଧ୍ୟ କରୁଥିଲା କପିଲକୁ କି ତୁ ସର୍ଟକଟ୍ ରାସ୍ତାରେ ହିଁ ଯା। ଆଶିଷକୁ ପଚାରେ, ଆଶିଷ, କ'ଣ କହୁଛୁ, କେଉଁ ପଟ ରାସ୍ତାରେ ଗଲେ ଭଲ ହେବ? ଆଶିଷ କୁହେ, ମୁଁ ତ ଆଗରୁ ଯେବେ ବି ଆସିଛି ଏଇ ଲଙ୍ଗ ରୁଟ୍ରୁ ହିଁ ଆସିଛି, ମୁଁ ଏ ସର୍ଟକଟ୍ ବିଷୟରେ କେବେ ଶୁଣିନି କି କେବେ ମୁଁ ଯିବା ଆସିବା କରିନି। ଦେଖ ତମ ଇଚ୍ଛା, ତମକୁ ଯେମିତି ସୁବିଧା ହେଉଛି। ତ କପିଲ ଫାଇନାଲି ଗୋଟେ ଥର କନଫର୍ମ କରେ ସେ ବାବା ସାଙ୍ଗରେ, ବାବା, ସେଇ ରାସ୍ତାରେ ଗଲେ ଠିକ୍ ହେବ ତ? ବାବା କୁହନ୍ତି, ଆରେ ବିନ୍ଦାସ, ତମେ ସେ ରାସ୍ତାରେ ଯାଅ, କିଛି ପ୍ରୋବ୍ଲେମ୍ ହେବନି। ଆଉ ତାପରେ ଏହା କହିକିନା ସେ ବାବା ମୁଣ୍ଡ ତଳକୁ କରିଦିଅନ୍ତି। ତାପରେ ବି କପିଲ ଦୁଇ ତିନିଟା କୋଶ୍ଚିନ୍ ପଚାରେ, କିନ୍ତୁ ବାବା କିଛି ଆନ୍ସର୍ ଦିଅନ୍ତିନି। କିଛି ସମୟ ପରେ କପିଲ ଆଶିଷ ଗାଡ଼ି ଧରିକିନା ବାହାରି ଯାଆନ୍ତି ସେଇ ସର୍ଟକଟ୍ ରାସ୍ତାରେ, ଯେଉଁ ରାସ୍ତାରେ ସେମାନଙ୍କୁ ଯିବା କଥା ନଥିଲା। କିଛି ପାଖାପାଖି 2-3 କିଲୋମିଟର ସେ ରାସ୍ତାରେ ଆଗକୁ ବଢ଼ିଯାଆନ୍ତି। 2-3 କିଲୋମିଟର ପରେ ସେ ଦେଖନ୍ତି ଅଚାନକ ସେ ବର୍ଷା ଚାଲୁ ହେଇଯାଏ। ବର୍ଷା ଆରମ୍ଭ ହେବାର 5 ମିନିଟ୍ 10 ମିନିଟ୍ ସମୟ ହେଇଥିବ, ଯେମିତି ଅନୁଭବ ହୁଏ ଦୁଇ ଜଣଙ୍କୁ କି କୁଆ ପଥର ପଡ଼ୁଛି। ଏତେ ଜୋରରେ ଗାଡ଼ିର ଉପର ଭାଗରେ ଟପ୍ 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 କରିକି ପଡ଼ୁଥିଲା, ଯାହାଦ୍ୱାରା ତାଙ୍କୁ କାନକୁ ବହୁତ କଷ୍ଟ ହେଉଥିଲା। ଯେମିତି ଲାଗୁଥିଲା ବହୁତ ଜଣ ପଥରରେ ଗାଡ଼ିକୁ ବାଡ଼ଉଛନ୍ତି, ବହୁତ ଜୋରରେ ସାଉଣ୍ଡ ହେଉଥିଲା। କୁଆ ପଥର ଯେତେବେଳେ ଟିଣ ଆଜବେଷ୍ଟରେ ପଡ଼ିଲେ କେମିତି ସାଉଣ୍ଡ ହୁଏ, ଠିକ୍ ସେମିତି ସାଉଣ୍ଡ ହେଉଥିଲା। ଆଶିଷ କପିଲକୁ କୁହେ, ଭାଇ, ଗୋଟେ କାମ କର, ଟିକେ ସାଇଡ଼ରେ ରଖିଦିଅ, ଠିଆ କରିଦିଅ, ଟିକେ ବର୍ଷା ଛାଡ଼ିଲେ ଆମେ ବାହାରିବା। ଏମିତିରେ ବି ବର୍ଷାରେ କିଛି ରାସ୍ତା ଭଲସେ ଦେଖା ବି ଯାଉନି। ଟିକେ ନାକୁ କୁହୁଡ଼ି ଭଳିଆ ବର୍ଷା ଥିଲା, ଧୂଆଁ ଧୂଆଁ ଚାରିଆଡ଼େ ଥିଲା, ତା ସାଙ୍ଗରେ ବର୍ଷା ହେଉଛି ଜୋରଦାର। କପିଲ ଗୋଟେ ଜିନିଷ ନୋଟିସ୍ କରେ, ଯେତେବେଳେ ସେମାନେ ପ୍ରଥମ ଥର ଜଙ୍ଗଲରେ ଏଣ୍ଟ୍ରି କରିଥିଲେ, ସେ ସମୟରେ ଚାରିପଟେ ଗଛ ପୁରା ଘନା ଘନା ହେଇକି ହରିଆଲା ଥିଲା। କିନ୍ତୁ କପିଲ ଆଉ ଆଶିଷ ଯେଉଁ ଲୋକେସନରେ ଏବେ ଯାଉଥିଲେ, ସେ ଲୋକେସନରେ ଯେତେ ବି ଗଛ ଥିଲା ସବୁ ଶୁଖିକି ପଡ଼ିଥିଲା। ସେ ଗଛ ସବୁକୁ ଦେଖିକିନା କପିଲକୁ ଟିକେ କେମିତି କେମିତି ଲାଗେ କି ଏମିତି କେମିତି ହେଇପାରିବ? ବର୍ଷା ପଡ଼ୁଛି, ମୌସମ ବି ଠିକ୍ ଅଛି, ଏ ଲୋକେସନରେ ଏମିତି ଲାଗୁନି କି 24 ଘଣ୍ଟା ସବୁବେଳେ ଖରା ହିଁ ହେଉଥିବ, ତ ଏ ଗଛ ଯାକ ସବୁ ଶୁଖିକି କାହିଁକି ଅଛି? କପିଲକୁ ଭିତରୁ ଟିକେ ନାକୁ କେମିତି କେମିତି ଲାଗୁଥିଲା, ଟିକେ ଡର ଲାଗୁଥିଲା, ଭଲ ଲାଗୁନଥିଲା। କପିଲ ଆଶିଷକୁ ପଚାରେ, ଆଶିଷ, ଆମେ ଏ ଲୋକେସନରେ ଆସିକି କ'ଣ ଠିକ୍ କଲୁ? ମୋତେ ଭଲ ଲାଗୁନି। ଆଶିଷ ବି କୁହେ କି ଭାଇ, ତମେ ଯାହା କହୁଛ ମୋତେ ବି କାହିଁ ଠିକ୍ ଲାଗୁନି। ଏ ଜାଗା କେମିତି ଦେଖିବାକୁ କେମିତି ବେଚେନା ବେଚେନା ଲାଗୁଛି, ଡରାବନା ଜାଗା ଅଛି। କେଜାଣି କାହିଁ ଯେତେବେଳଠୁ ସେ ଚା ପିଇଛୁ ତା ପରଠୁ ଯେମିତି ଲାଗୁଛି ମୋତେ କିଏ ଜଣେ ଡାକୁଛି, ତା ପଟକୁ ଟାଣୁଛି। କପିଲ କୁହେ, ମୋତେ ବି ସେମିତି ଲାଗୁଛି। ଆଉ ଏ ଗାଡ଼ି ଯେମିତି ମୋ କଣ୍ଟ୍ରୋଲରେ ନାହିଁ। ଏ ଗାଡ଼ିକୁ ବ୍ରେକ୍ ମାରିଲେ ଗାଡ଼ି ରହୁନି, ଏକ୍ସିଲେଟର ନ ଦେଇକି ବି ଏ ଗାଡ଼ି ନିଜେ ନିଜେ ଗଡ଼ୁଛି। ଆଶିଷକୁ କୁହେ କି ତମେ ନିଜେ ଦେଖ, ମୁଁ ଗାଡ଼ିରେ ବ୍ରେକ୍ ଲଗାଉଛି କିନ୍ତୁ ଗାଡ଼ି ବ୍ରେକ୍ରେ ରହୁନି। ତ ଆଶିଷ କୁହେ, ବୋଧେ ବର୍ଷା ପାଇଁ ହେଉଥିବ ଏମିତି, ବ୍ରେକ୍ରେ କିଛି ପାଣି ପଶି ଯାଇଥିବ, ସେ ସେଥିପାଇଁ ଟିକେ ଭଲସେ ଧରୁନଥିବ। ତମେ ଧୀରେ ଧୀରେ ଗାଡ଼ି ଚଲେଇକିନା ଚେଷ୍ଟା କର ଟିକେ ଗାଡ଼ିକୁ ସାଇଡ଼ରେ ରଖିବାକୁ। କିଛି ସମୟ ସେମାନେ ଏମିତି ଗାଡ଼ିକୁ ଷ୍ଟ୍ରଗଲ୍ କରିକିନା ଧୀରେ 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 ସେ ମାଟି କାଦୁଅ ରାସ୍ତାରେ ସେମାନେ ଧୀରେ ଧୀରେ କରିକି ଆଗକୁ ବଢ଼ୁଥାନ୍ତି। କାଦୁଅ ଏତେ ସିରପି ଥିଲା ଯାହାଦ୍ୱାରା ଗାଡ଼ିରେ ବ୍ରେକ୍ ଲାଗୁନଥିଲା, ଗାଡ଼ି ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଥିଲା। ଅଚାନକ ସେ କିଛି ସମୟ ଗଲା ପରେ ଗାଡ଼ି ଖିଟଖିଟ ଖିଟଖିଟ ସାଉଣ୍ଡ ହେଇକିନା ଗାଡ଼ି ସେଠି ବନ୍ଦ ପଡ଼ିଯାଏ। ଗାଡ଼ି ଗିଅରରେ ଫସିକିନା ଗାଡ଼ି ସେଠି ବ୍ରେକ୍ ମାରିକିନା ଖସି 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 ଯାଇକିନା କିଛି ସମୟ ପରେ ଗାଡ଼ି ରହିଯାଏ। ଆଶିଷ ପଚାରେ, କପିଲ ଭାଇ, କ'ଣ ହେଲା, ଗାଡ଼ି ବନ୍ଦ ହେଇଗଲା? କପିଲ ଭାଇ ଜଣାନ୍ତି କି ବୋଧେ ଗାଡ଼ି ଖରାପ ପଡ଼ିଗଲା, ଦେଖେ ମୁଁ କ'ଣ ହେଇଛି। କପିଲ ଗାଡ଼ିର ବାହାରକୁ ବାହାରେ, ବନେଟକୁ ଉଠାଏ, ଚେକ୍ କରେ ତ ଗାଡ଼ିରୁ ବହୁତ ଜୋରରେ ଧୂଆଁ ବାହାରିବାରେ ଲାଗିଯାଏ। ଆଶିଷ ବି ଦେଖେ। ଆଶିଷ ପଚାରେ, ଭାଇ, ଏତେ ଧୂଆଁ କ'ଣ ବାହାରୁଛି? କପିଲ ଭାଇ କୁହନ୍ତି, ବୋଧେ କାର୍ବୋରେଟରରେ କିଛି ଗଡ଼ବଡ଼ ଟିକେ ହେଇଯାଇଛି, ମୁଁ ଚେକ୍ କରୁଛି, ତମେ ଭିତରେ ବସ୍ତା, ବାହାରକୁ ବାହାରନି, ଓଦା ହେଇଯିବ। ଏହା କହିକିନା କପିଲ କିଛି ସମୟ ସେ ଚେଷ୍ଟା କରେ। ଏମିତିରେ ବି ଗାଡ଼ି ତାର ଥିଲା, ବହୁତ ବର୍ଷର ଏକ୍ସପିରିଏନ୍ସ ଥିଲା, ତ ସେତିକି ଭିତରେ ଯେତେବେଳେ ବି ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଏ ତ ସେ ସେତିକି ତ ଶିଖିଥିଲା ଗାଡ଼ି ରିପେୟାର କରିବା, କିଛି ବି ପ୍ରୋବ୍ଲେମ୍ ହେଇଗଲେ ସେ ସେ ପ୍ରୋବ୍ଲେମ୍ରୁ ବାହାରି ପାରିବ। ସେ ସିଚୁଏସନ୍ରେ ସେ ଗାଡ଼ି ବନେଇବାକୁ ଲାଗିଯାଏ। କିଛି ସମୟ ସେ ଗାଡ଼ିରେ ଖୁଟୁରୁ ମୁଟୁରୁ କିଛି ସେଲ୍ଫ ଦେଇକି ଷ୍ଟାର୍ଟ କରିବାକୁ ଲାଗୁଥାଏ, କିନ୍ତୁ ଷ୍ଟାର୍ଟ ହେଉନଥାଏ। କିଛି ସମୟ ଏମିତି କରି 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 ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଯାଏ। ଷ୍ଟାର୍ଟ କରିକିନା ସେମାନେ କିଛି ସମୟ ଆଗକୁ ବଢ଼ିଥିବେ, ଅଚାନକ ସେ ବର୍ଷା ବହୁତ ବେଶୀ ବଢ଼ିଯାଏ, ଏତେ ଅଧିକ ବଢ଼ିଯାଏ ଯାହାଦ୍ୱାରା ଗାଡ଼ି ଚଲେଇବା ସମ୍ଭବ ହେଉନଥାଏ। ତାଙ୍କୁ ଭଲସେ ଦେଖାଯାଉନଥିଲା, ବର୍ଷା ପାଣିରେ ରାସ୍ତା ଭଲସେ ଦେଖା ହିଁ ଯାଉନଥିଲା। ଆଶିଷ କୁହେ, ଭାଇ, କିଛି ନା କିଛି କରିକିନା କେଉଁ ନା କେଉଁ ଲୋକେସନ୍ ପାଖରେ ନେଇକି ରଖିଦିଅ, ନହେଲେ କିଛି ବି ବିପଦ ଆସିପାରେ। କପିଲ ବି କୁହେ, ହଁ ଭାଇ, କେଉଁଠି ଗୋଟେ ଜାଗା ଦେଖିକି ଆମକୁ ଟିକେ ରହିବାକୁ ପଡ଼ିବ। ଧୀରେ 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 ସେମାନେ କିଛି ବାଟ ଯାଇଥିବେ, ସେମାନଙ୍କୁ ରାଇଟ୍ ସାଇଡ଼୍ରେ ଦେଖାଯାଏ ଗୋଟେ ଚାଳ ଘର। ସେମାନେ ସେଇ ଘର ପାଖରେ ନେଇକି ଗାଡ଼ି ଲଗାନ୍ତି, ଓହ୍ଲନ୍ତି ଦୁଇ ଜଣ। ସେ ଚାଳ ଘରରୁ ଯେଉଁ ସିଙ୍କୁଣି ଲଗାଇଥାଏ, ସେ ସିଙ୍କୁଣିକୁ ଧରିକିନା ସିଏ ଖଟଖଟ କରିବାକୁ ଲାଗିଯାଆନ୍ତି। ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ସେଠି ଖଟଖଟ କରନ୍ତି। କିଛି ସମୟ ପରେ ଭିତରୁ ଗୋଟେ ବୟସ୍କ ଲୋକ ଗୋଟେ ବାଡ଼ି ଧରିକିନା ଟିକେ ଲେଙ୍ଗଡ଼େଇ ଲେଙ୍ଗଡ଼େଇ ଚାଲି ଚାଲି ଆସନ୍ତି। କୁହନ୍ତି, କ'ଣ ହେଲା, ଏତେ କ'ଣ କବାଟଟାକୁ ବାଡ଼ଉଛ, ରାତିରେ ଟିକେ ଶାନ୍ତିରେ ଶୋଇବାକୁ ବି ଦେଉନାହାନ୍ତି, କ'ଣ କାମ ଅଛି? କପିଲ ଆଉ ଆଶିଷ ଦୁଇ ଜଣ ରିକ୍ୱେଷ୍ଟ କରନ୍ତି, ବାବା, ଆମେ ଗାଡ଼ି ନେଇକି ଆସିଛୁ, ବର୍ଷା ବହୁତ ଜୋରରେ ହେଉଛି, ଆମକୁ ରାସ୍ତା ଭଲସେ ଦେଖାଯାଉନି, ଆମର ଗାଡ଼ିରେ ଗୋଟେ ବଡି ଅଛି, ଗୋଟେ ଲାଶ ଅଛି, ତାକୁ ଆମେ ଗୋଟେ ଲୋକେସନକୁ ନେଇକି ଯାଉଛୁ। ବର୍ଷା ଯେବେ ପର୍ଯ୍ୟନ୍ତ କମିନି ସେବେ ପର୍ଯ୍ୟନ୍ତ କ'ଣ ତୁମ ଘରେ ଟିକେ ଆମକୁ ଆଶ୍ରୟ ଦେବ? ତ ସେ ବାବା ଚିଡ଼ି ଯାଆନ୍ତି। ସେ ବାବା କୁହନ୍ତି, ଯାହାକୁ ଦେଖ ସମସ୍ତେ ଆସିକିନା ମୋ ଘର ପାଖରେ ହିଁ ଆସିକିନା ସବୁ ଆଶ୍ରୟ ପାଇଁ ମାଗୁଛନ୍ତି, ମୁଁ ଆଶ୍ରୟ ଦେଇପାରିବିନି, ତମେ ଆଗକୁ ଚାଲିଯାଅ, ତମେ ଆଗରେ ସାହାଯ୍ୟ ମାଗ। କପିଲ ଆଉ ଆଶିଷ ବହୁତ ରିକ୍ୱେଷ୍ଟ କରନ୍ତି, ବାବା, ବହୁତ ବର୍ଷା ହେଉଛି, ଟିକେ ଦେଖ, ଚେଷ୍ଟା କର। ତ କିଛି ସମୟ ପରେ ବାବା କୁହନ୍ତି, ଆଚ୍ଛା ଠିକ୍ ଅଛି, ତମେ ଭିତରକୁ ଆସ, ଯେଉଁଠି ବସିବାକୁ କହୁଛି ସେଇଠି ବସ, କିଛି ସାଉଣ୍ଡ ଆସିଲେ କିମ୍ବା କିଛି ବି ହେଲେ ଏଠୁ ହଲିବନି, ଚୁପଚାପ ଏଇଠି ବସିଥିବ, ଯେମିତି ବର୍ଷା ଛାଡ଼ିବ ତମମାନେ ଚୁପ୍ ସେ ଗାଡ଼ି ନେଇକି ତମର ଚାଲିଯିବ। ଏହା କହିକିନା ବାବା ସେ ତାଙ୍କ ରୁମ୍କୁ ଚାଲିଯାଆନ୍ତି। କିଛି ସମୟ କପିଲ ଆଶିଷ ସେଠି ବସିଥିବେ, ଅଚାନକ ସେ ଦୁଇ ଜଣଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ। ଆଉ ସେ ସାଉଣ୍ଡ ଯେମିତି ନିଆଁ ଜଳିଲେ ଚିଟପିଟ ଚିଟପିଟ କରିକି ସାଉଣ୍ଡ ଆସେ, ସେମିତି ସାଉଣ୍ଡ ଆସୁଥିଲା। ତା ସାଙ୍ଗରେ କିଛି ବାସନ କୁସନର ସାଉଣ୍ଡ ଆସୁଥିଲା। ସେମାନଙ୍କୁ ଏମିତି ଫିଲ୍ ହେଇଯାଏ କି କିଏ ନା କିଏ ତ କେଉଁଠୁ ରୋଷେଇ ବୋଷେଇ ବୋଧେ କରୁଛି। ସେତିକି ଭିତରେ କପିଲ ଆଉ ଆଶିଷ ଅନୁଭବ କରନ୍ତି ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ଆସୁଛି।
ସେ ସ୍ମେଲକୁ ଶୁଙ୍ଘିକିନା ସେମାନେ ସେଠି ରହିପାରୁନାହାନ୍ତି। ଏମିତି ସ୍ମେଲ୍ ଆସୁଥାଏ ଯେମିତି ଗୋଟେ ଜନ୍ତୁ ହଉ କିମ୍ବା ଗୋଟେ ମଣିଷ ହଉ, ଯାହାର ଲାଶ ବହୁତ ଦିନ ହେଲାଣି ସେଠି ପଡ଼ିକିନା ସଢ଼ୁଛି ସେ ଘର ଭିତରେ, ଆଉ ତାର ସ୍ମେଲଟା ବୁଲୁଛି ଚାରିପଟେ। କୁଆଡ଼ୁ ଏ ସାଉଣ୍ଡ ଆସୁଛି, ଏହା ଭାବିକିନା ସେମାନେ ଦୁଇ ଜଣ ଉଠିକିନା ଚେକ୍ କରନ୍ତି। ଟିକେ ଆଗକୁ ଗଲା ପରେ ଗୋଟେ କବାଟ ଦେଖାଯାଏ। ସେ କବାଟଟାକୁ ଯେମିତି ଖୋଲିଛନ୍ତି, ସେମାନଙ୍କୁ ସେ କବାଟର ସେପଟେ ଦେଖାଯାଏ ଗୋଟେ ସ୍ତ୍ରୀ ଲୋକ। ସିଏ ସେଠି ଅଜୀବ ଟାଇପ୍ର ବସିଛି ଆଉ ସିଏ ସେଠି ରୋଷେଇ କରୁଛି, କିଛି ଖାଇବାକୁ ବନଉଛି। କିନ୍ତୁ ବଡ଼ କଥା ସବୁଠୁ ହେଲା, ଯେଉଁଠି ନିଆଁ ଜଳୁଥିଲା ସେଠି କାଠରେ ନିଆଁ ଲାଗିଛି, କିନ୍ତୁ ସେଠୁ ଧୂଆଁ ବାହାରୁନି ଆଉ ଚିଟପିଟ ଚିଟପିଟ କରିକି ସାଉଣ୍ଡ ଆସୁଛି, କାଠ ଜଳିବାର ସାଉଣ୍ଡ ଆସୁଛି। ସେଠି ଯେମିତି ସେମାନେ ଠିଆ ହେଇକିନା ଦେଖିଛନ୍ତି କି ଗୋଟେ ସ୍ତ୍ରୀ ଲୋକ ସେଠି ରୋଷେଇବାସ କରୁଛି, ତ ସେମାନେ ଟିକେ ଆଗକୁ ଯାଆନ୍ତି କ'ଣ ରୋଷେଇ କରୁଛି ଦେଖିବା ପାଇଁ। ଆଉ ଆଗକୁ ଯାଇକିନା ସେ ଡାକନ୍ତି, ଶୁଣ, ଏକ୍ସକ୍ୟୁଜ୍ ମି, ହ୍ୟାଲୋ, ଶୁଣ। ଏମିତି କହିବା ପରେ ବି କିଏ ଶୁଣନ୍ତିନି। କିନ୍ତୁ କିଛି ସମୟ ଏମିତି କହୁ କହୁ ଅଚାନକ ସେ ଯିଏ ବି ସେଠି ବସିକିନା ରୋଷେଇ କରୁଥିଲା, ସେ ବୁଲିକିନା ଦେଖେ ଦୁଇ ଜଣ ପଟକୁ। ଯେମିତି ଦୁଇ ଜଣ ପଟକୁ ଦେଖିଛି, ତ ଏ ଦୁଇ ଜଣ କପିଲ ଆଉ ଆଶିଷ ତାକୁ ଦେଖିକିନା ଏତିକି ତ ସେମାନେ ବୁଝିଯାଆନ୍ତି କି ସିଏ ସ୍ତ୍ରୀ ଲୋକ ନଥିଲା, ସେ ଗୋଟେ 25-26 ବର୍ଷର ଗୋଟେ ଝିଅ ଥିଲା, ଦେଖିବାକୁ ଠିକ୍ଠାକ୍ ହିଁ ସୁନ୍ଦର ଥିଲା। ଯେମିତି ସେତିକି ସେମାନେ ଦେଖିଥିବେ, ସେତିକି ଭିତରେ ପଛପଟୁ ଗୋଟେ ସାଉଣ୍ଡ ଶୁଣାଯାଏ, ଏଠି କ'ଣ କରୁଛ? ତ ମୁଁ କହିଥିଲି ନା ସେଠି ବସିବାକୁ, ତମକୁ କିଏ କହିଲା ଏଠି ଆସିବାକୁ? ଗୋଟେ ବୟସ୍କ ଲୋକ ଯିଏ ବାଡ଼ି ଧରିକିନା ବୁଲୁଛି, ସେ ରାଗରେ ସେ ଯେତିକି ଚିଲେଇକି କହିପାରିବ ସେ ସେତିକି ଚିଲେଇକି କହୁଥିଲା କି ତମକୁ ମୁଁ କହିଥିଲି ସେଇ ଜାଗାରେ ହିଁ ବସିବ, ତମେ ସେଠୁ ଉଠିକି ଏଠି କାହିଁକି ଆସିଲ? ତମକୁ ଯଦି ବସିବାର ଅଛି ସେଠି ବସ, ନଚେତ୍ ତମେ ଆମ ଘରୁ ଚାଲିଯାଅ, ତମର ମୋତେ ଦରକାର ନାହିଁ କିଛି, ଚୁପଚାପ ଯାଇକି ସେଠି ବସ, ନହେଲେ ଯାଅ ହେରି। କପିଲ ଆଉ ଆଶିଷ ସେ ବାବାର କଥାକୁ ଶୁଣିକିନା ସେମାନେ ଜଲ୍ଦି ଜଲ୍ଦି ପଳେଇ ଯାଆନ୍ତି। ଯେଉଁ ଜାଗାରେ ସେମାନେ ବସିଥିଲେ ସେଇଠି ବସନ୍ତି। ଅଧା ଘଣ୍ଟା ସମୟ ହେଇଯାଏ ବସିବାର। ଅଚାନକ ସେ ଯେଉଁ ରୁମ୍ରେ ସେମାନେ ଯାଇଥିଲେ, କିଚେନ୍ ରୁମ୍ ହିଁ କହିପାରିବ, କାହିଁକିନା ସେଠି ରୋଷେଇ କରୁଥିଲା ମାନେ କିଚେନ୍ ରୁମ୍ ହିଁ ଥିବ। ସେ ରୁମ୍ ପଟୁ ବହୁତ ଜୋର ଜୋର ସାଉଣ୍ଡ ଆସେ, ଧାଡ଼ ଧୁଡ଼ ଧାମ, ଯେମିତି ଗୋଟେ କାଠର ଜିନିଷକୁ କିଏ ଫିଙ୍ଗା ଫିଙ୍ଗି କଲେ, ଚେୟାର ହେଇଗଲା, ଟେବୁଲ ହେଇଗଲା, କାଠ ଜିନିଷ କେମିତି ସାଉଣ୍ଡ ଆସେ, ସେମିତି ସାଉଣ୍ଡ ଆସୁଥିଲା। ଏ ସାଉଣ୍ଡକୁ ଶୁଣିକିନା ସେମାନେ ହଡ଼ବଡ଼େଇ ଯାଆନ୍ତି କି କ'ଣ ବାବାର କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ହେଇଗଲା କି, ସେଇ ଝିଅ ସାଙ୍ଗରେ କିଛି ଝଗଡ଼ା ଝାଣ୍ଟି ହେଇଗଲା କି, ଏହା ଭାବିକିନା ସେମାନେ ବି ଦୌଡ଼ିକିନା ଯାଆନ୍ତି ଦେଖିବାକୁ। ଯେଉଁ ପଟୁ ସାଉଣ୍ଡ ଆସୁଥିଲା ସେପଟେ ଯାଆନ୍ତି, ତ ସେଠି ଦେଖନ୍ତି ଗୋଟେ କବାଟ ବନ୍ଦ ପଡ଼ିକିନା ଅଛି। ଆଉ ସେ କବାଟରେ ଛୋଟ ଛୋଟ ଉପରେ କାଚର ଲାଗିଥାଏ, ଯେମିତିକି ଆରପାର ଦେଖିପାରିବ। ସେ କାଚର ସେପଟକୁ ଦେଖନ୍ତି ତ ପୁରା ସୁନସାନ ଦେଖାଯାଉଥାଏ, କିଛି ନଥାଏ। ଯୁଆଡ଼େ ଦେଖ ଚାରିପଟେ ସେ ମକଡ଼ି ଜାଲ ଲାଗିଥାଏ, ବୁଢ଼ିଆଣୀ ଜାଲ ପୁରା ବନ୍ଦ ପଡ଼ିକି ଥିଲା। ଯେମିତି ଲାଗୁଥାଏ କି ବହୁତ ଦିନଠୁ ସେ ଭିତରେ କିଏ ଯାଇନାହାନ୍ତି, ସେ ରୁମ୍କୁ କିଏ ୟୁଜ୍ କରୁନାହାନ୍ତି। ରୁମ୍କୁ ପ୍ରଥମେ ବହୁତ ଖୋଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ଖୋଲେନି। ବାଧ୍ୟ ହେଇକିନା ସେମାନେ ସେଇ କିଚେନ୍ ରୁମ୍ ପଟକୁ ଦୌଡ଼ିକି ଚାଲିଯାଆନ୍ତି। ଆଉ କିଚେନ୍ ରୁମ୍ ପଟକୁ ଯେମିତି ଦେଖନ୍ତି ନା ସେଠି ସେ ଝିଅ ଅଛି ନା ବାବା ଅଛି। ଏମାନେ ଦୁଇ ଜଣ ଜୋରେ ଜୋରେ ଚିଲେଇ କହୁଥାନ୍ତି, ବାବା କେଉଁଠି ଅଛ, ବାବା ବାହାରକୁ ବାହାର, ବାବା କେଉଁଠି ଅଛ? କିନ୍ତୁ ନା ବାବାର କିଛି ଶବ୍ଦ ଶୁଣାଯାଉଥାଏ ନା ସେ ଝିଅର ଶବ୍ଦ ଶୁଣାଯାଉଥାଏ। କିନ୍ତୁ ଗୋଟେ ଶବ୍ଦ ମଝି ମଝିରେ ଶବ୍ଦ ଶୁଣାଯାଉଥିଲା, ଯେଉଁଟାକି କିଏ ଗୋଟେ କିଛି ଜିନିଷ ଫିଙ୍ଗୁଛି, ଧାଡ଼ ଧୁଡ଼ ଧଡ଼ାମ ଏମିତି ପଡ଼ୁଛି ଏପଟ ସେପଟ। ସେତିକି ଭିତରେ ଆଶିଷ କପିଲକୁ କୁହେ କି କପିଲ ଭାଇ, ପ୍ରଥମ ଥର ଯେତେବେଳେ ଆମେ ଏଇ ରୁମ୍କୁ ଆସିଥିଲୁ, ଏଇ କିଚେନ୍ ରୁମ୍କୁ ଆସିଥିଲୁ, କ'ଣ ତମେ କିଛି ନୋଟିସ୍ କରିଥିଲ? କପିଲ କୁହେ, ନୋଟିସ୍ କ'ଣ? ଆଶିଷ କୁହେ, ସେ ଝିଅର ପାଖରେ ଗୋଟେ ଛୁରୀ ପଡ଼ିଥିଲା, ଯାହାଥିରେ ରକ୍ତ ଲାଗିଥିଲା କିମ୍ବା ଲାଲ କଲର୍ର ଗୋଟେ କିଛି ଜିନିଷ ଲାଗିଥିଲା। ଆଉ ସେ ଯାହା ବି ରୋଷେଇ କରୁଥିଲା ସିଏ ବି ରେଡ୍ କଲର୍ର ଥିଲା, ଲାଲ ଲାଲ କିଛି ଜିନିଷ ଗୋଟେ କଡ଼େଇରେ ସେ ରୋଷେଇ କରୁଥିଲା। ତ କପିଲ କୁହେ, କାଇଁ ନାଇଁ ତ, ମୁଁ ତ ଏମିତି କିଛି ନୋଟିସ୍ କରିନି। ଏମିତି ସେମାନେ ପରସ୍ପର ମଧ୍ୟରେ କଥା ହେଇଥିବେ, ପୁଣି ଥରେ ବହୁତ ଜୋର ସାଉଣ୍ଡ ଆସେ, ଧାଡ଼ ଧୁଡ଼ ଧଡ଼ାମ, ପୁରା ବହୁତ ଖତରନାକ ସାଉଣ୍ଡ ହୁଏ। ତ ସେମାନେ ସେଇପଟକୁ ଦୌଡ଼ିକି ଚାଲିଯାଆନ୍ତି ଯେଉଁ କବାଟଟା ଖୋଲୁ ନଥିଲା, କାହିଁକିନା ସେଇପଟୁ ହିଁ ସାଉଣ୍ଡ ଆସୁଥିଲା। ଆଉ ସେ କବାଟ ପାଖକୁ ପହଞ୍ଚିକିନା ସେମାନେ ସେ ସାଉଣ୍ଡକୁ ଶୁଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କୁ ସେ କବାଟର ସେପଟୁ ବହୁତ ଜୋର ଜୋର ସାଉଣ୍ଡ ଆସୁଥିଲା। ତ ସେମାନେ ବାଧ୍ୟ ହେଇକି ସେ କବାଟଟାକୁ ଲାତ ଉତ ମାରିକିନା ଭାଙ୍ଗି ଦିଅନ୍ତି ଆଉ ଭିତରକୁ ଚାଲିଯାଆନ୍ତି। ଭିତରକୁ ଯେମିତି ଯାଇଛନ୍ତି, ସେମାନେ ନୋଟିସ୍ କରନ୍ତି କି ଯେମିତି ବହୁତ ବର୍ଷ ହେଇଗଲାଣି ରୁମ୍ ବନ୍ଦ ପଡ଼ିକିନା ଅଛି, ଆଉ ତା ଭିତରୁ କେମିତି ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଆସୁଛି। ଚାରିପଟେ ଯୁଆଡ଼େ ଦେଖ ବୁଢ଼ିଆଣୀ ଜାଲ, କୁଆଡ଼େ କିଛି ଜିନିଷ ଭଙ୍ଗା ପଡ଼ିକି ଅଛି। ଏମିତି ସବୁ ଦେଖାଦେଖି କରୁଥିବେ। ସେତିକି ଭିତରେ ତାଙ୍କୁ ଟିକେ ଦୂରରେ, ସେଇ ରୁମ୍ ଭିତରେ ଟିକେ ଦୂରରେ ଗୋଟେ ଆକୃତି ଦେଖାଯାଏ। ଯେମିତି ସେ ଆକୃତିକୁ ଦେଖିଛନ୍ତି, ସେ କନଫର୍ମ ହେଇଯାଆନ୍ତି କି ସେ ଯାହା ବି ସେଠି ଅଛି ସେ ଗୋଟେ ଝିଅ।
ତା ହାତରେ ଗୋଟେ ହାତରେ ଦୀପ ଅଛି, ବାଳ ସବୁ ଖୋଲା ପଡ଼ିକି ଅଛି, ମୁହଁରୁ ଲାଳ ବାହାରୁଛି, ଚମଡ଼ା ସବୁ ଝୁଲି ପଡ଼ିଛି। ଆଉ ଗୋଟେ ହାତରେ ତାର ଗୋଟେ ମୋଟା ବାଡ଼ିଟେ ଅଛି, ଗୋଟେ ବଙ୍କୁଲି ବାଡ଼ି। ସେ ବାଡ଼ିରେ ସିଏ ସବୁ ଜିନିଷକୁ ବାଡ଼େଇକିନା ଭାଙ୍ଗୁଛି। ସିଏ ଏମିତି ବାଡ଼େଇ ବାଡ଼େଇ ଭାଙ୍ଗା ଭାଙ୍ଗି କରୁଥିବ, ଅଚାନକ ସେ ଝିଅର ନଜର ଏବେ ଆଶିଷ ଆଉ କପିଲ ଉପରେ ପଡ଼େ। ଯେମିତି ଆଶିଷ ଆଉ କପିଲ ଉପରେ ପଡ଼ିଛି, ଅଚାନକ ସେ କେଜାଣି କାହିଁ ତାଙ୍କ ପଟକୁ ଦୌଡ଼ିବାରେ ଲାଗିଯାଏ। ଯେମିତି ଦୌଡ଼ିବାରେ ଲାଗିଛି, ଏସବୁକୁ ଦେଖିକିନା ଆଶିଷ ଆଉ କପିଲ ଏତେ ଭିତରୁ ଡରିଯାଆନ୍ତି, ସେମାନେ ପଛକୁ ବୁଲିକିନା ଦୌଡ଼ିବାକୁ ଚେଷ୍ଟା କରନ୍ତି କି ଏ ରୁମ୍ରୁ କେମିତି ମୁଁ ବାହାରି ଯିବି। ସେତିକି ଭିତରେ କବାଟ ବନ୍ଦ ହେଇଯାଏ। ଯେମିତି କବାଟ ବନ୍ଦ ହେଇଛି, ସେତିକି ଭିତରେ ଯିଏ ବି ଆଗରେ ଥିଲା, ଯେଉଁ ଝିଅ ଥିଲା, ସେ କିଛି ନା କିଛି ସାମାନକୁ ଧରିକି କପିଲ ଆଉ ଆଶିଷ ପଟକୁ ଫିଙ୍ଗୁଥିଲା, କଣ୍ଟିନ୍ୟୁ ଫିଙ୍ଗୁଥିଲା। ଆଉ ଏମାନେ ଚେଷ୍ଟା କରୁଥିଲେ କି ସେ ସାମାନ ତାଙ୍କ ଦେହରେ ନ ବାଜିଯାଉ, କିନ୍ତୁ କିଛି ସାମାନ ତାଙ୍କ ଦେହରେ ବାଜୁଥିଲା, କିଛି ସାମାନକୁ ସେମାନେ ଅଟକେଇ ପାରୁଥିଲେ। ଏମିତି କଣ୍ଟିନ୍ୟୁ ହୁଏ, 10-15 ମିନିଟ୍ ପର୍ଯ୍ୟନ୍ତ ଫିଙ୍ଗା ଫିଙ୍ଗି ହେଉଥାଏ। ଆଶିଷ ଆଉ କପିଲ ଚିଲଉଥାନ୍ତି, "ବାବା, ବାବା, କେଉଁଠି ଅଛି? ବଞ୍ଚାଅ ଆମକୁ ବାବା, ବଞ୍ଚାଅ ଆମକୁ।" କିଛି ସମୟ ଏମିତି ହେଇଥିବ, ଅଚାନକ ସେ କବାଟ ଖୋଲା ହୁଏ। କବାଟ ଖୋଲା ହୁଏ ଆଉ ସେ ବାବା ସେ ଦୁଇ ଜଣଙ୍କୁ ଟାଣିକିନା କବାଟ ବାହାରକୁ ବାହାର କରି କବାଟଟାକୁ ବନ୍ଦ କରିଦିଅନ୍ତି। ବାବା କୁହନ୍ତି, "ତମମାନଙ୍କୁ କହିଥିଲି ମୁଁ କି ତମେ ସେଇଠି ହିଁ ବସ, ସେଠୁ କୁଆଡ଼େ ବି ହଲିବନି, କିଛି ବି ସାଉଣ୍ଡ ଆସୁ ତମେ ହଲିବନି। ତମେ କଥା ଶୁଣିଲ ମୋର? ଏଇ ରୁମ୍ ଗୋଟେ ଶ୍ରାପିତ ରୁମ୍। ଆଜି ତକ ଯାଏ ମୋର ହିମ୍ମତ ହେଲାନି ଏଇ ରୁମ୍କୁ କବାଟ ଖୋଲିକିନା ମୋତେ ଭିତରକୁ ଯିବା ପାଇଁ, ଆଉ ତମମାନେ ଆ ଭିତରକୁ ପଶିଗଲ। ସେଇଠି ଚୁପଚାପ ଯାଇକିନା ବସ, ମୁଁ ଆସୁଛି।" ଯେମିତି ସେ ବାବାର କଥା ଶୁଣିଛନ୍ତି, ସେମାନେ ଦୁଇ ଜଣ ହଡ଼ବଡ଼େଇକିନା ଚାଲିଯାଆନ୍ତି ଯେଉଁଠି ପ୍ରଥମେ ବସିଥିଲେ। ସେମାନେ ସେଠି ବସିକିନା ଭିତରୁ ଏତେ ଡରି ଯାଇଥିଲେ, ତାଙ୍କ ମୁହଁରୁ ଶବ୍ଦ ବାହାରୁ ନଥିଲା, ଥରୁଥିଲେ ଭିତରୁ। ସେମାନେ କ'ଣ ଦେଖିଦେଲେ, ସେ ବାବାଠୁ କ'ଣ ଶୁଣିନେଲେ, ଶ୍ରାପିତ ରୁମ୍, ସେ ରୁମ୍ରେ ଗୋଟେ ଭୂତ ଥିଲା କିମ୍ବା ଗୋଟେ ଝିଅ ଯିଏ ପାଗଳ ଭଳିଆ ଦେଖାଯାଉଛି, ସେ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। କାହିଁକି ସେ ଭିତରକୁ ଗଲେ, କ'ଣ ପାଇଁକି ଏ ଘରକୁ ଆସିଲେ, ସେମାନେ ଏମିତି ଭିତରେ ଭିତରେ ଭାବୁଥିଲେ। ଆଶିଷ ଯିଏ ଥିଲା, ସିଏ ବହୁତ ବଡ଼ ଡରୁଆ ଥିଲା, ସେ ଏସବୁ ଜିନିଷକୁ ବହୁତ ଡରେ। କିନ୍ତୁ କପିଲ ପ୍ରଥମରୁ ସିଏ ଏମିତି ବଡି ଲାଶ ଏସବୁକୁ ନେବା ଆଣିବା କରୁଥିଲା, ତ ସିଏ ଏତେ ଡରୁ ନଥିଲା। କିନ୍ତୁ ଯେହେତୁ ସିଏ ମଣିଷ, ଆଉ ମଣିଷର ପ୍ରକୃତି ତ ଅଛି ଡରିବ, ଟିକେ ନା ଟିକେ ତ ଡର ଆସିବ ହିଁ। ତ ଦୁଇ ଜଣ ବସିକି ଡରୁଥାନ୍ତି, କଥାବାର୍ତ୍ତା ବି କିଛି କହୁନଥାନ୍ତି, ମନ ମନରେ ଭାବୁଥାନ୍ତି କି କେଉଁଠି ଆମେ ଫସିଗଲୁ। ସେତିକି ଭିତରେ ଆଶିଷ ଯିଏ ଥିଲା, ସିଏ ଟିକେ ନାକୁ ଚଞ୍ଚଲ ଥିଲା। ଆଶିଷ ଉଠେ ଆଉ ସିଏ ଯାଇକିନା ଝରକା ବାହାରେ ଦେଖେ କି ବର୍ଷା ହେଉଛି ନା ଛାଡ଼ିଗଲା। ଆଉ ଯେମିତି ସେ ବାହାରକୁ ଦେଖିଛି, ଆଶିଷର ମୁହଁରୁ ଶବ୍ଦ ବନ୍ଦ। ସେ ଗୋଟେ ହାତ ଇସାରାରେ କପିଲକୁ ଡାକେ ଆଉ ଗୋଟେ ହାତ ଇସାରାରେ ସେ ଦେଖାଉଥାଏ ସେ ଯାହା ଦେଖୁଛି। କପିଲ କୁହେ, "କ'ଣ ହେଲା, କହୁନୁ କାହିଁକି? କ'ଣ ଦେଖୁଛୁ? କ'ଣ ଦେଖିବାକୁ ଚେଷ୍ଟା କରୁଛୁ?" କିନ୍ତୁ ଆଶିଷର ମୁହଁରୁ ଶବ୍ଦ ବାହାରୁ ନଥିଲା। ଯେମିତି କପିଲ ଝରକା ପାଖରେ ପହଞ୍ଚିଛି, ଆଶିଷ ପାଖରେ ପହଞ୍ଚିଛି, ସେ ଦେଖେ ଯେଉଁ ଗାଡ଼ିରେ ସେମାନେ ଯେଉଁ ବୟସ୍କ ଲୋକର ବଡିକୁ ନେଇକି ଆସିଥିଲେ, ସେ ବଡି ଏବେ ଘର ବାହାରେ, ସେ ଏବେ ୱାକ୍ କରୁଛି, ଚାଲୁଛି, ଏପଟ ସେପଟ ହେଉଛି। ଯେମିତି ସେ ଜିନିଷକୁ ଦେଖିଛି କପିଲ, କପିଲର ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ। ଯେମିତି କପିଲର ମୁହଁରୁ ଏତେ ଜୋରେ ଶବ୍ଦ ବାହାରୁଛି, ସେତିକି ଭିତରେ ସାଙ୍ଗେ ସାଙ୍ଗେ କେଜାଣି କାହିଁ କୁଆଡ଼ୁ ଗୋଟେ ଝରକା ପାଖରେ ଗୋଟେ ମଣିଷ ଆସିକି ଠିଆ ହେଇଯାଏ। ଆଉ ସେ ମଣିଷ ଦେଖିବାକୁ ତା ମୁହଁ ପୁରା ଜଳି ଯାଇଛି, ଆଖି ପୁରା ତଳକୁ ଝୁଲି ପଡ଼ିଛି, ଓଠ ଯାକ ସବୁ ଫାଟି ଯାଇଛି, ବ୍ଲଡ଼ ବାହାରୁଛି, ଲାଳ ବାହାରୁଛି। ଆଶିଷ କୁହେ କି, "କପିଲ ଭାଇ, ଇଏ କିଏ? ଇଏ ତ ସେଇ ରୁମ୍ରେ ଯେଉଁ ଝିଅଟା ଥିଲା ତା ଭଳିଆ ଦେଖାଯାଉଛି, ଖାଲି ଆ ମୁଣ୍ଡରୁ ବାଳ ନାହିଁ, ତା ମୁଣ୍ଡରେ ବାଳ ଥିଲା। ସେ ଗୋଟେ ଦୀପ ଧରିଥିଲା, ଲାଇଟ୍ ଜଳୁଥିଲା, ତ ଆ ମୁହଁରେ ସେ ଦୀପଟା ନାହିଁ କିମ୍ବା ସେ ଦୀପର ଆଲୁଅ ଦେଖାଯାଉନି। ଇଏ କିଏ?" କହିକି ସାଙ୍ଗେ ସାଙ୍ଗେ କପିଲ କବାଟଟାକୁ ଧଡ଼ାମ କରିକି ବନ୍ଦ କରିଦିଏ। ଆଉ ଯେମିତି ବନ୍ଦ କରିକିନା ସେ ଜାଗାରେ ଆସିକି ବସିଛି ଯେଉଁଠି ସେ ବାବା ବସେଇଥିଲେ, ପୁଣି ଥରେ ଏବେ ସେ କିଚେନ୍ ରୁମ୍ରୁ ଗୋଟେ କବାଟ ଖୋଲିବାର ସାଉଣ୍ଡ ହୁଏ। ଯେମିତି ତା ଭିତରୁ କବାଟ ଖୋଲିଛି, ସେତିକି ଭିତରେ ତାଙ୍କୁ ଏବେ ସେଇ ରୁମ୍, ଯେଉଁ ରୁମ୍ ବହୁତ ବର୍ଷ ହେଲା ବନ୍ଦ ଥିଲା, ଏବେ ସେଇ ରୁମ୍ର କବାଟ ବି ଖୋଲିବାର ସାଉଣ୍ଡ ହୁଏ। କପିଲ ଆସି ସେଇଠି ବସିକିନା ଦେଖନ୍ତି କିଚେନ୍ ଆଉ ସେଇ ଯେଉଁ ରୁମ୍ ବହୁତ ଦିନ ହେଲାଣି ବନ୍ଦ ଥିଲା। ଆଉ ଝରକା ପଟୁ ଯେତେବେଳେ ଆଶିଷ ଦେଖୁଥିଲା, ଏବେ ତିନି ପଟୁ ଗୋଟେ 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 ତାଙ୍କୁ ଚେହେରା ଦେଖାଯାଉଛି, ଗୋଟେ ଲୋକ ଦେଖାଯାଉଛନ୍ତି କିମ୍ବା ଭୂତ ହେଇପାରନ୍ତି କିମ୍ବା ପ୍ରେତ ହେଇପାରନ୍ତି। ସେ ତିନି ଜଣ ଧୀରେ ଧୀରେ ଆଶିଷ ଆଉ କପିଲ ପଟକୁ ବଢ଼ୁଛନ୍ତି। ଜଣଙ୍କ ହାତରେ ଟାଙ୍ଗିଆ, ଜଣଙ୍କ ହାତରେ ଛୁରୀ ଆଉ ଜଣଙ୍କ ହାତରେ ଗୋଟେ କଂସା ଧରିକିନା ଆସୁଛି। ସେମାନଙ୍କର ଚାଲିବା ଷ୍ଟାଇଲ ବହୁତ ଧୀରେ ଥିଲା, ଧୀରେ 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 ଆଗକୁ ଆସୁଥିଲେ। ଆଶିଷ କପିଲକୁ କୁହେ, "କପିଲ ଭାଇ, ଆଜି ଆମର ଶେଷ ଦିନ। ମୁଁ କହୁଥିଲି ନା ତମକୁ, ସେ କିଚେନରେ ଏଇ ଯେଉଁ ଝିଅ ଆସୁଛି, ସେ ଝିଅ ଯେତେବେଳେ ସେଠି କିଛି ରୋଷେଇ କରୁଥିଲା, ମୁଁ କହୁଥିଲି ନା ଛୁରୀରେ ତାର ବ୍ଲଡ଼ ଲାଗିଛି, ରକ୍ତ ଲାଗିଛି, ଆଉ ସେ ଯାହା ବି ବନଉଥିଲା କିଛି ରେଡ୍ ରେଡ୍ ବନଉଥିଲା। ଏମାନେ ପକ୍କା ମଣିଷକୁ ମାରିକିନା ତା ବଡିକୁ ସେଠାରେ ରୋଷେଇ କରୁଥିଲେ। ଆମର ଆଜି ଶେଷ ସମୟ, ଆମକୁ ଆଜି କିଏ ବଞ୍ଚେଇ ପାରିବନି। ଆମର ଜୀବନ ଏଇଠି ହିଁ ଯିବ, ଏଇ ତିନି ଜଣଙ୍କର ହାତରୁ ଯିବ। ଦେଖୁଛ, ତାଙ୍କ ହାତରେ, ଜଣଙ୍କ ହାତରେ ଟାଙ୍ଗିଆ, ଜଣଙ୍କ ହାତରେ ଛୁରୀ ଆଉ ଜଣଙ୍କ ହାତରେ କଂସା। ତା ମାନେ କ'ଣ? ଏମାନେ ଆମକୁ ମାରିକି କାଟିକିନା ସେ କଂସାରେ ପକେଇକିନା ନେଇକି ଯିବେ। ଭଗବାନଙ୍କୁ ଡାକୁଥାନ୍ତି, ଭଗବାନ ପ୍ଲିଜ୍ ଆମକୁ ବଞ୍ଚେଇ ଦିଅ। ଆମେ କେବେ ବି ଲାଇଫରେ ନା ସର୍ଟକଟ୍ ନେବୁ ନା କେବେ ବି କାହା ଘରକୁ ଯିବୁ। ପ୍ଲିଜ୍ ଆମକୁ ବଞ୍ଚେଇ ଦିଅ। ଧୀରେ ଧୀରେ ଏବେ ସେ ତିନିଟା ଏଣ୍ଟିଟି ଏତେ କ୍ଲୋଜ୍ ପଶିଯାଆନ୍ତି, ଆଶିଷ ଆଉ କପିଲ ପାଖକୁ ପହଞ୍ଚି ଯାଆନ୍ତି କି ଆଶିଷ ଏତେ ହଡ଼ବଡ଼ ହେଇଯାଏ, ଏତେ ଭିତରୁ ଡରିଯାଏ, ସେ ଯାଏ ସାଙ୍ଗେ ସାଙ୍ଗେ କବାଟକୁ ଖୋଲିବାକୁ ଚେଷ୍ଟା କରେ। କିନ୍ତୁ ପଛପଟୁ ଗୋଟେ ଶବ୍ଦ ଶୁଣାଯାଏ, ଯେତେ ଚେଷ୍ଟା କରିନେ କବାଟ ଖୋଲିବନି, ତମମାନେ ସେଇଠି ହିଁ ବସ। ତମମାନଙ୍କୁ ମୁଁ କହିଥିଲି ସେଇ ଗୋଟେ ଜାଗାରେ ହିଁ ବସ, ସେଇଠି ହିଁ ବସ। ତମେ ଯାହାକୁ କବାଟ ଭାବୁଛ ସେ କବାଟ ନାହିଁ, ସେ ଆଉ କିଛି, ତାକୁ ଖୋଲିବା ସମ୍ଭବ ନାହିଁ। ଯିଏ ବି ଏଇଟା କହୁଥିଲା ସିଏ ଆଉ କିଏ ନଥିଲା, ସେଇ ବୟସ୍କ ଲୋକ ଥିଲା। ଏବେ ଧୀରେ ଧୀରେ ସେମାନେ ଆଗକୁ ବଢ଼ୁଥାନ୍ତି। କପିଲ, ଆଶିଷ ଭିତରୁ ବହୁତ ଡରି ଯାଇଥିଲେ। ସେମାନେ ବୁଝିପାରୁନଥିଲେ କ'ଣ କରିବେ କ'ଣ ନାହିଁ। ସେ କବାଟ ପାଖରେ ସଠିକି ଥିଲେ। ଯେମିତି ସେ ବୟସ୍କ ଲୋକ ଧୀରେ ଧୀରେ ଆଗକୁ ବଢ଼ୁଥିଲା ଗୋଟେ ଟାଙ୍ଗିଆ ଧରିକିନା ସେମାନଙ୍କୁ ମାରିବା ପାଇଁ, ସେତିକି ଭିତରେ ଅଚାନକ ସେ ବାହାରୁ କିଏ ଜଣ କବାଟ ଖୋଲେ ଆଉ ଆଶିଷ ଆଉ ୟାକୁ କପିଲକୁ ଟାଣିକିନା ବାହାରକୁ ବାହାର କରିଦିଏ ଆଉ କବାଟ ବନ୍ଦ କରିଦିଏ। ସେତିକି ଭିତରେ ଯେଉଁ ବି ତିନିଟା ଏଣ୍ଟିଟି କିମ୍ବା ଚାରିଟା ଏଣ୍ଟିଟି ଘର ଭିତରେ ଥିଲା, ସେମାନେ ଅଚାନକ ସେ ଗାୟବ ହେଇଯାଆନ୍ତି। ଯେମିତି ସେ ବୟସ୍କ ଲୋକ ଯିଏ ବି ସେ ଘର କବାଟ ଖୋଲିକିନା ଭିତରକୁ ଏଣ୍ଟ୍ରି କରିକି ସେମାନଙ୍କୁ ଟାଣିଥିଲା, ସେତିକି ଭିତରେ ସେ ତିନି ଚାରିଟା ଏଣ୍ଟିଟି ସେମାନେ ଗାୟବ ହେଇଗଲେ। କପିଲ ଆଉ ଆଶିଷ ତାଙ୍କ ନିଜ ଆଖିରେ ଦେଖିଲେ, ତାଙ୍କ ସାମ୍ନାରେ ସେ ତିନି ଜଣ ଚାରି ଜଣ ଗାୟବ ହେଇଗଲେ। ବାହାରେ ବର୍ଷାରେ ଏବେ ତିନି ଜଣ ଓଦା ହେଉଥାନ୍ତି, କପିଲ, ଆଶିଷ ଆଉ ସେ ବୟସ୍କ ବାବା ଯିଏ ଏମାନେ ଦୁଇ ଜଣଙ୍କର ଜୀବନ ବଞ୍ଚେଇଲେ। ଆଶିଷର ମୁହଁରୁ ଶବ୍ଦ ବାହାରୁ ନଥାଏ, କପିଲର ମୁହଁରୁ ଶବ୍ଦ ବାହାରୁ ନଥାଏ। କପିଲ ଆଉ ଆଶିଷ ଏବେ ସେ ଘରର କବାଟ ପଟକୁ ହିଁ ଖାଲି ଦେଖୁଥାନ୍ତି। ଯେମିତି ଲାଗୁଥାଏ କି କ'ଣ ଏବେ ସିଏ କବାଟ ଖୋଲିକିନା ଦୌଡ଼ିକିନା ପଳେଇ ଆସିବେ ବାଡ଼େଇବାକୁ କିମ୍ବା ମାରିବାକୁ, ହାଣିବାକୁ। ସେ ବାବା କୁହନ୍ତି, ଇଆଡ଼େ ଦେଖ, ମୋତେ ଦେଖ। ତମେ ଯାହାକୁ ଭାବୁଛ କି ସେ ଆସିଯିବ, ସିଏ ଆଉ ଆସିବନି। ତମେ ମୋତେ ଦେଖ, ତମମାନେ ଏଠି କ'ଣ କରୁଛ? ଆଶିଷ କୁହେ, ମୁଁ ଏ ଗାଡ଼ିରେ ଯାଉଥିଲୁ, ବର୍ଷା ହେଇଗଲା ତ ଆମେ ଏଠି ଆଶ୍ରୟ ପାଇଁ ରହିଗଲୁ। ସେ ବାବା କପିଲକୁ କୁହନ୍ତି, ତମେ ଏଠି କ'ଣ କରୁଥିଲ? କପିଲ କୁହେ, ମୁଁ ଏ ଗାଡ଼ିକୁ ଚଲାଉଥିଲି। ଏ ଗାଡ଼ିରେ ଗୋଟେ ଲାଶ ଥିଲା, ଯିଏକି ଆଙ୍କର କିଛି ରିଲେଟିଭ୍, ଆମକୁ ନେଇକି ଯିବାର ଥିଲା ଗୋଟେ ଲୋକେସନକୁ। ବହୁତ ଜୋର ବର୍ଷା ହେଲା, ସେଥିପାଇଁ ଆମେ ଏଠି ଆଶ୍ରୟ ପାଇଁ ରହିଗଲୁ। ତାପରେ ଯାହା ହେଲା ସେଟା ତମେ ବି ଜାଣିଛ। ସେ ବାବା ଜଣାନ୍ତି କି ଗୋଟେ କାମ କର, ମୋ ସାଙ୍ଗରେ ଚାଲ। ସେ ତ ଭଲ ହେଲା କି ମୁଁ ସମୟରେ ଏଠି ପହଞ୍ଚିଗଲି। ଭଗବାନଙ୍କର ଦେନ୍ ଥିଲା କି ମୁଁ ଏଠି ତୁମକୁ ରକ୍ଷା କରିବାକୁ ଆସିଗଲି, ନହେଲେ ତୁମର କ'ଣ ଅବସ୍ଥା ହେଇଥାନ୍ତା ଯାହାର ସୀମା ନାହିଁ। ଆଜି ତକ ଯାଏ ଏମାନଙ୍କଠୁ କେଉଁ ବି ମଣିଷ ଜିନ୍ଦା ବଞ୍ଚିକି ଯାଇନି, ପ୍ରଥମ ଥର ତମେ ବଞ୍ଚିଗଲ। ତମକୁ କ'ଣ ଲାଗୁଛି? ତମେ ଯେଉଁ ଘରେ ଯେଉଁ ତିନିଟା କିମ୍ବା ଚାରିଟା ଲୋକଙ୍କୁ ଦେଖିଲ, ସେମାନେ କ'ଣ ଲୋକ? ସେମାନେ ଆତ୍ମା ଥିଲେ। ଗୋଟେ ଏମିତି ଆତ୍ମା ଯିଏ ଲୋକମାନଙ୍କୁ ହାଣିକି କାଟିକିନା ଖାଇଯାଆନ୍ତି ଆଉ ତାହାଦ୍ୱାରା ତାଙ୍କର ନିଜର ଆୟୁ ବଢ଼ାନ୍ତି। ଆଜି ଅମାବାସ୍ୟା ଦିନ, ଆଜି ହିଁ ଦିନରେ ତମେ ଦୁଇ ଜଣ ଫସିଗଲ। ଆଜି ତମକୁ ମାରିକିନା ସେମାନେ ତାଙ୍କର ବଳକୁ ବଢ଼େଇଥାନ୍ତେ, ଶକ୍ତିକୁ ବଢ଼େଇଥାନ୍ତେ। ଏ ଆତ୍ମାକୁ ପ୍ରତାରିତ ଆତ୍ମା କୁହନ୍ତି, ଯିଏ ଲୋକମାନଙ୍କୁ ବହୁତ କଷ୍ଟ ପୀଡ଼ା ଦେଇକିନା ତାଙ୍କର ନିଜର ବଳକୁ ବଢ଼ାନ୍ତି, ଶକ୍ତିକୁ ବଢ଼ାନ୍ତି। ଗୋଟେ ହଣ୍ଟେଡ଼ ଘର ଏଇଟା। ଏ ହଣ୍ଟେଡ଼ ଘର ଆଖପାଖକୁ ପୁରା ଆଖପାଖର ଗାଁ ବାଲା କେଉଁ ବି ଲୋକ ଯିବା ଆସିବା କରନ୍ତିନି। ତମମାନଙ୍କୁ ଜଣା ନାହିଁ, ତମମାନେ ଏଠି ଆସିକିନା ଆଶ୍ରୟ ନେଇଥିଲ। କପିଲ ଆଉ ଆଶିଷ କୁହନ୍ତି, ବାବା, ସତ କହୁଛୁ ଆମେ, ଆମକୁ କିଛି ବି ଜଣା ନଥିଲା ଏ ଘର ବିଷୟରେ। ଆମେ ଏ ଘର ଆଖପାଖରେ ରହୁନୁ, ଆମେ ବହୁତ ଦୂରରୁ ଆସିଛୁ ଆଉ ଆମକୁ ବହୁତ ଦୂରକୁ ଯିବାର ବି ଅଛି। କିଛି ସମୟ ପରେ ତିନି ଜଣ ସେ ଗାଡ଼ିରେ ବସନ୍ତି। ଏବେ ଯେଉଁ ବଡିକୁ ସେମାନେ ନେଇକି ଯାଉଥିଲେ, ସେ ବଡି ତ ସେଠୁ ଗାୟବ ହେଇଯାଇଥିଲା। କେମିତି କେଜାଣି ସେ ବଡିରେ ଜୀବନ ଆସିଯାଇଥିଲା। ସେ ବଡି ଏବେ କୁଆଡ଼େ ଗାୟବ ହେଇଗଲା, ଚାଲୁଥିଲା। କପିଲ ଏବେ ଗାଡ଼ି ଚଲେଇବା ଆରମ୍ଭ କରିଦିଏ। ସେ ବୟସ୍କ ଲୋକ, କପିଲ ଆଉ ଆଶିଷ ତିନି ଜଣ ସେ ଗାଡ଼ିରେ ଥିଲେ। କପିଲ ଆଉ ଆଶିଷ ପଚାରନ୍ତି ସେ ବାବାଙ୍କୁ, ବାବା, ତମେ ମୋତେ କାହିଁକି ବଞ୍ଚେଇଲ? ଆମ ଦୁଇ ଜଣଙ୍କୁ କାହିଁକି ବଞ୍ଚେଇଲ? ସେ ବାବା କୁହନ୍ତି, ମୁଁ ତ ଏ ରାସ୍ତା ପଟୁ ଯାଉଥିଲି, ମୋତେ ଦେଖାଯାଏ ଏ ଘର ପାଖରେ ଗୋଟେ ଗାଡ଼ି ଥୁଆ ହେଇଛି। ମୋତେ ଡାଉଟ୍ ହେଲା, ମୋତେ ଲାଗିଲା ହଉ କିମ୍ବା ନ ହଉ, ଏ ଗାଡ଼ିରେ ଯିଏ ବି ଲୋକ ଥିବ, ସେ ଲୋକଙ୍କୁ ଏ ଘର ଆକର୍ଷିତ କରିଛି, ନିଜ ପାଖକୁ ଟାଣିଛି। ସେ ଘର ଭିତରେ ସେ ଏ ଗାଡ଼ିର ଲୋକ ଥିବେ, ଏହା ଭାବିକିନା ମୁଁ ଯେମିତି କବାଟ ଖୋଲିଛି, ତମ ଦୁଇ ଜଣଙ୍କୁ ଦେଖିଲି। ସେଥିପାଇଁ ତମ ଦୁଇ ଜଣଙ୍କୁ ଟାଣିକି ଆଣିଦେଲି। ମୋତେ ବି ଦେଖାଗଲେ ସେ ତିନିଟା ଏଣ୍ଟିଟି, କିନ୍ତୁ ମୋତେ ଦେଖି ସେମାନେ ଗାୟବ ହେଇଗଲେ। ମୁଁ ଆସିଥିଲି ହିଁ ତମମାନଙ୍କୁ ବଞ୍ଚିବାକୁ। ଭଗବାନଙ୍କର ବୋଧେ ଦେନ୍ ଥିବ, ମୋତେ ପଠେଇଥିଲେ ତୁମ ଜୀବନ ରକ୍ଷା କରିବା ପାଇଁ। ସେ ଘର ଭିତରେ ତୁମେମାନେ ଯେତେବେଳେ ପଶିଥିଲ, ସେ ଘର ଭିତରେ ତିନି ଜଣଙ୍କୁ ତୁମେ ଦେଖିଥିବ। ଗୋଟେ ପାଗଳ ଝିଅକୁ ଦେଖିଥିବ, ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିବ, ଆଉ ଗୋଟେ ବୟସ୍କ ଲୋକକୁ ଦେଖିଥିବ। ତ ସେମାନେ ତିନି ଜଣ କୁହନ୍ତି, ହଁ ବାବା, ଏହି ତିନି ଜଣଙ୍କୁ ହିଁ ଦେଖିଥିଲୁ। ଗୋଟେ ଝିଅ ଯିଏକି ସେ ଗୋଟେ ବହୁତ ଦିନଠୁ ଗୋଟେ ରୁମ୍ ବନ୍ଦ ପଡ଼ିକି ଥିଲା, ସେ ରୁମ୍ ଭିତରେ ସେ ଥିଲା। ଆଉ ଗୋଟେ ସ୍ତ୍ରୀ ଲୋକ, ସେ ରୋଷେଇ କରୁଥିଲା। ଆଉ ଗୋଟେ ବାବା ଯିଏ ଆମକୁ ଘର ଭିତରେ ନେଇକି ଗୋଟେ କଣରେ ବସେଇଥିଲା। ସେ ବାବା ଜଣାନ୍ତି, ଯେଉଁ ତିନି ଜଣଙ୍କର କଥା କହୁଛି ମୁଁ, ସେ ତିନି ଜଣ ଭିତରୁ ଯେଉଁ ପାଗଳ ଝିଅ, ତାଙ୍କର ନାଁ ଥିଲା ସୌମ୍ୟା। ଆଉ ଯେଉଁ ସ୍ତ୍ରୀ ଲୋକ କଥା କହୁଛ, ତା ନାଁ ଥିଲା କାନ୍ତା। ଆଉ ଯେଉଁ ବୟସ୍କ ଲୋକ ଯିଏ ତୁମକୁ ଆଶ୍ରୟ ଦେଲା, ଯିଏ ବସେଇଲା, ତା ନାଁ ଥିଲା ରମେଶ। କାନ୍ତା ଯିଏ, ସେ ବୟସ୍କ ଲୋକର ଯିଏ ସ୍ତ୍ରୀ, ସେ ଲୋକମାନଙ୍କର ଜୀବନ ନିଏ ଆଉ ତାର ହିଁ ରକ୍ତକୁ ପିଏ, ଯାହାଦ୍ୱାରା ସେ ତାର ବୟସ୍କ କିମ୍ବା ତାର ସ୍କିନ୍କୁ ସୁନ୍ଦରତାରେ ବଢ଼ାଏ। ଆଉ ଯେଉଁ ଝିଅ, ପାଗଳ ଝିଅ ଯାହାକୁ ଦେଖିଲ, ଯିଏ ବହୁତ ଦିନଠୁ ଗୋଟେ ରୁମ୍ ଭିତରେ ବନ୍ଦ ପଡ଼ିକିନା ଅଛି, ସିଏ ମୋ ନିଜର ନାତୁଣୀ ଲାଗିବ। ବହୁତ ବର୍ଷ ତଳେ ଯେତେବେଳେ ମୋ ନାତୁଣୀ ମୋ ଘରେ ଥିଲା, ସେ ସମୟରେ ଏଇ ଯେଉଁ ରମେଶ ଆଉ କାନ୍ତା, ଏମାନେ ଦୁଇ ଜଣ ଆମ ଘରର ଚାକରାଣୀ ଥିଲେ। ଅଚାନକ ଗୋଟେ ଦିନ ମୋ ନାତି ଦୌଡ଼ିକିନା ଚାଲିଯାଏ ଜଙ୍ଗଲ ପଟକୁ। ଆମେ ବହୁତ ଖୋଜିବାକୁ ଚେଷ୍ଟା କରୁ, ଗୋଟେ ଦିନ, 2 ଦିନ, ଆମକୁ ଜମା ମିଳେନି। କିଛି ଦିନ ପରେ 30 କିଲୋମିଟର ଦୂରରେ ଆମ ଘରଠୁ ଗୋଟେ ଜାଗାରେ ବେହୋସ ଅବସ୍ଥାରେ ମୋ ନାତୁଣୀକୁ ମୁଁ ଖୋଜିପାଏ। ଘରକୁ ଆଣୁ, ତାର ଟ୍ରିଟମେଣ୍ଟ କରୁ। କିଛି ଦିନ ପରେ ସେ ଠିକ୍ ହେଇଯାଏ। କିନ୍ତୁ ଠିକ୍ ହେଇଗଲା ପରେ ଧୀରେ ଧୀରେ ତାର ବିହେଭିଅର ଟିକେ ଚେଞ୍ଜ ହେଇଯାଏ। ବେଶୀ ଟାଇମ୍ ସିଏ ନନଭେଜ୍ ଖାଲି ଖୋଜୁଥାଏ ଖାଇବା ପାଇଁ, ଆଇଁଷ ଖୋଜୁଥାଏ। କିନ୍ତୁ ଆମେ ସବୁବେଳେ ତାକୁ ଆଇଁଷ ଦେଉଥିଲୁ ଖାଇବାକୁ। ଯେଉଁ ସମୟରେ ତାକୁ ଆଇଁଷ ମିଳିବନି, ସିଏ ଲୋକମାନଙ୍କୁ କାମୁଡ଼ିବାରେ ଲାଗିଯାଏ, ପାଗଳ ପରିକା ହେଉଥାଏ, ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଥାଏ। ସେ ଏତେ ଖତରନାକ ହେଇଯାଇଥିଲା। କିଛି ନେଗେଟିଭ୍ ପାୱାର ତା ଉପରେ ହାବି ହେବାକୁ ଲାଗେ। କେଜାଣି କାହିଁ କେମିତି, ବୋଧେ ଯେତିକି ବି ଦିନ ସେ ମିସିଂ ଥିଲା, ସେଇ ମିସିଂ ଭିତରେ ବୋଧେ କିଛି ନେଗେଟିଭ୍ ପାୱାର ତା ଦେହକୁ ଏଣ୍ଟ୍ରି କରିଯାଇଥିଲା। ଆଉ ସେଇମାନେ କିଛି ନନଭେଜ୍ ଖାଇବାକୁ ତାକୁ ବାଧ୍ୟ କରାଉଥିଲେ। ନ ମିଳିବା ଦ୍ୱାରା ସେ କିଛି ଲୋକମାନଙ୍କୁ କାମୁଡ଼ିବାରେ କିମ୍ବା ମାରିବାକୁ ଲାଗୁଥିଲା। କିଛି ସମୟ ପରେ ସୌମ୍ୟାର ଯିଏ ବାପା ମା ଥିଲେ, ସେମାନେ ଆଉ ଏଇ ଯେଉଁ ବୟସ୍କ ଲୋକ ଯିଏ କହୁଛନ୍ତି, ସବୁ ଷ୍ଟୋରି ଶୁଣାଉଛନ୍ତି, ସିଏ ଯେଉଁ ସୁରେଶ ଆଉ କାନ୍ତା, ଏମାନେ ଦୁଇ ଜଣଙ୍କୁ ବହୁତ ସାରା ଟଙ୍କା ଦିଅନ୍ତି ଆଉ କୁହନ୍ତି, ତମେ ଆମ ଝିଅକୁ ସମ୍ଭାଳ, ଆମ ଝିଅକୁ ପାଳି ପୋଷିକିନା ବଡ଼ କର। ସେ ସମୟରେ 15-16 ବର୍ଷର ସୌମ୍ୟା ଥାଏ। ତ ସେ ସ୍ତ୍ରୀ ଲୋକ ଯାହାର ନାଁ ଥିଲା କାନ୍ତା, ସିଏ କୁହେ କି ଆମେ ଗୋଟେ ସର୍ତ୍ତରେ ତମ ଝିଅକୁ ପୋଷିବୁ। ତମ ଝିଅକୁ ତମେ ଚେନ୍ରେ ବାନ୍ଧିକିନା ଆମ ଘରେ ରଖିଦିଅ, ତ ଆମେ ପୋଷିବାକୁ ରାଜି ଅଛୁ। ଗୋଟେ ଜିନିଷ ମୁଁ ତୁମକୁ କହିପାରିଲିନି, ମିସ୍ ହେଇଗଲା। ଏ ଡିସିଜନ୍କୁ କ'ଣ ପାଇଁକି ନେଲେ ସୌମ୍ୟାର ବାପା ମା ଆଉ ବାକି ଯିଏ ବି ଥିଲେ, ଯିଏ ଷ୍ଟୋରିକୁ ଶୁଣାଉଛନ୍ତି? ଡିସିଜନ୍ ନେବା ପଛରେ କାରଣ ଥିଲା, ଅମାବାସ୍ୟା ଦିନରେ ସୌମ୍ୟା ବହୁତ ଏଗ୍ରେସିଭ୍ ହେଇଯାଉଥିଲା। ତା ଆଖପାଖରେ ବିଲେଇ ହଉ, କୁକୁର ହଉ କିମ୍ବା ମଇଁଷି ହଉ କିମ୍ବା ଗାଈ ହଉ, ଯାହା ବି ତା ଆଖପାଖରେ ଆସେ, ସେ ସବୁକୁ କାମୁଡ଼ିକିନା ତାର ବ୍ଲଡ଼କୁ ପୁରା ଶୋଷି ନିଏ ଆଉ ତା ମାଉଁସକୁ ଚୋବେଇ ଚୋବେଇକିନା ସେ ଏପଟ ସେପଟ କରି ଫିଙ୍ଗି ଦିଏ। ଏତେ କ୍ରିଟିକାଲ କଣ୍ଡିସନ୍ ହେଇଯାଇଥିଲା କି ସେ ବାଧ୍ୟ ହେଇକିନା କାନ୍ତା ଆଉ ରମେଶକୁ ହ୍ୟାଣ୍ଡ ଓଭର କରିଦିଅନ୍ତି କି ସିଏ ଏଠି ରହିପାରିବନି, ତୁମେ ତୁମ ଘରକୁ ନେଇଯାଅ, ସେଠି ବାନ୍ଧିକିନା ତାକୁ ରଖ, କିନ୍ତୁ ଯାହା କରୁଛ କର, ତା ବଦଳରେ ଆମେ ତୁମକୁ ବହୁତ ସାରା ଟଙ୍କା ଦେବୁ। ସେମାନେ ତାକୁ ସେଇଠି ନେଇକି ତ ଚାଲିଗଲେ, କିନ୍ତୁ ଅମାବାସ୍ୟା ଦିନ ଯେତେବେଳେ ବି ଅମାବାସ୍ୟା ଆସୁଥିଲା, ସେ ସମୟରେ ସୌମ୍ୟାର ତାକତ ଧୀରେ ଧୀରେ ବଢ଼ି ବଢ଼ି ଯାଉଥିଲା। ଆଉ ଯେଉଁ ସମୟରେ ତାକତ ତାର ବଢ଼ିଯାଏ, ବଳ ତାର ବଢ଼ିଯାଏ, ସେ ସମୟରେ ସେ ତାର ଯେଉଁ ଜଞ୍ଜିର କିମ୍ବା ଯେଉଁ ଲୁହା ଚେନ୍ରେ ତାକୁ ବାନ୍ଧିଥିଲେ, ସେ ଚେନ୍କୁ ଛିଣ୍ଡେଇକିନା ସେ କାନ୍ତା ଆଉ ରମେଶକୁ ଦୁଇ ଜଣଙ୍କୁ ମାରିକିନା ତାଙ୍କର ବି ବ୍ଲଡ଼ ପିଇ ଦେଇଥିଲା, ସବୁ ରକ୍ତ ପିଇ ଦେଇଥିଲା। ତାପରେ ସୌମ୍ୟା ଚାଲି ଯାଇଥିଲା ତା ବାପା ମାଆକୁ ମାରିବାକୁ, ତା ବାପା ମାଆକୁ ବି ମାରି ଦେଇଥିଲା। କିନ୍ତୁ ଯେଉଁ ବୟସ୍କ ଲୋକ ଆଶିଷ ଆଉ କପିଲକୁ ଏ ଷ୍ଟୋରି ଶୁଣାଉଛି, ତାକୁ ନ ମାରିପାରିବାର କାରଣ ଥିଲା, ଯେଉଁ ସମୟରେ ଏସବୁ ଘଟଣା ଘଟୁଥିଲା, ସୌମ୍ୟାକୁ ଯେତେବେଳେ ଚେନ୍ରେ ବନ୍ଧା ହେଇଥିଲା, ତ ଇଏ ଚାଲି ଯାଇଥିଲା ଗୋଟେ ତନ୍ତ୍ରବିଦ୍ୟା ଶିଖିବା ପାଇଁ କି ସୌମ୍ୟାକୁ ଆକ୍ଚୁଆଲି କ'ଣ ହେଇଛି, ତା ନାତୁଣୀକୁ ଏମିତି କାହିଁକି ହେଇଛି, କେଉଁ ତାକତ, କେଉଁ ଏମିତି ନେଗେଟିଭ୍ ଗୋଟେ ପାୱାର ଯିଏକି ପଜେଷ୍ଟ କରିଦେଇଛି। ସେ ଶିଖିବାକୁ ତ ଚାଲି ଯାଇଥିଲା, କିନ୍ତୁ ଶିଖିକି ଯେତେବେଳେ ଆସିଲା, ସେ ରମେଶ ଆଉ କାନ୍ତାକୁ ହିଁ କଣ୍ଟ୍ରୋଲ କରିପାରୁଥିଲା, ବାକି ସୌମ୍ୟାକୁ କଣ୍ଟ୍ରୋଲ କରିପାରୁନଥିଲା। କାହିଁକିନା ସୌମ୍ୟା ଧୀରେ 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 ସେ ବହୁତ ପାୱାରଫୁଲ୍ ହେଇଯାଇଥିଲା। ଯେଉଁ ବି ଲୋକମାନେ ସେ ଘର ପାଖରେ ଗାଡ଼ି ଖରାପ ହେଇଯାଉ କିମ୍ବା ବର୍ଷାରୁ ବଞ୍ଚିବାକୁ ସେ ଘର ଭିତରକୁ ଏଣ୍ଟ୍ରି କରୁଥିଲେ, ସୌମ୍ୟା ସେ ଲୋକମାନଙ୍କର ରକ୍ତକୁ ପିଉଥିଲା ଆଉ ବାକି କାନ୍ତା ଆଉ ରମେଶ ତାଙ୍କର ମାଉଁସକୁ ସବୁ ଖାଇଯାଉଥିଲେ। ଯେଉଁ ସମୟରେ କପିଲା ଆଉ ଆଶିଷ ସେ ଭିତରେ ଥିଲେ, ଏ ବୟସ୍କ ଲୋକ ଯେତେବେଳେ କବାଟ ଖୋଲିକି ସେ ଦୁଇ ଜଣଙ୍କୁ ବାହାର କରିଦିଏ, ତ ରମେଶ ଆଉ କାନ୍ତା ସେ ବୟସ୍କ ଲୋକଙ୍କୁ ଦେଖିକିନା, ମାନେ ତାଙ୍କର ମାଲିକକୁ ଦେଖିକିନା, ସିଏ ସୌମ୍ୟାକୁ ଜବରଦସ୍ତି ଟାଣିକି ନେଇକି ଭିତରକୁ ପଳେଇ ଯାଆନ୍ତି। ଆଉ ଯେତେ ବି ଥର କେଉଁ ବି ଲୋକ ସେ ଘରେ ଯେତେବେଳେ ଫସିଯାଆନ୍ତି ଆଶ୍ରୟ ବାହାନାରେ, ସେତେବେଳେ ରମେଶ ଆଉ କାନ୍ତା ଏମାନେ ଦୁଇ ଜଣ କିଛି ପାୱାର ଦ୍ୱାରା, କିଛି ବଳ ଦ୍ୱାରା ସିଏ ତାଙ୍କ ମାଲିକକୁ ଜଣେଇ ଦିଅନ୍ତି। ତାଙ୍କ ମାଲିକ କହିଲେ ସେଇ ଲୋକ ଯେଉଁ ଲୋକ ଆଶିଷ ଆଉ କପିଲର ଜୀବନ ବଞ୍ଚେଇଥିଲା। ଆଉ ସେ ସେଇ ସମୟରେ ସେ ଚେଷ୍ଟା କରନ୍ତି ଯେତେ ଶୀଘ୍ର ଆସିକିନା ସେ ଘରେ ଫସିଥିବା ଲୋକଙ୍କୁ ବଞ୍ଚେଇବା ପାଇଁ। ଆଉ ସେଇ ସମୟରେ ବି ସେୟା ହିଁ ଘଟିଥିଲା। ସେ ଆସିକିନା କପିଲ ଆଉ ଆଶିଷର ଜୀବନ ବଞ୍ଚେଇବା ପଛରେ କାରଣ ଥିଲା, ଭଲେ ହିଁ ସେ ତିନି ଜଣ ଆତ୍ମା ଅଛନ୍ତି, ସେ ତିନି ଜଣ ଆଜିକା ସମୟରେ ଗୋଟେ ନେଗେଟିଭ୍ ପାୱାର ହେଇଯାଇଛନ୍ତି, କିନ୍ତୁ କପିଲ ଆଉ କାନ୍ତା ସାହାଯ୍ୟ କରନ୍ତି କି କେଉଁ ବି ମଣିଷର ଜୀବନ ନ ଯାଉ। କିନ୍ତୁ ସୌମ୍ୟା ବହୁତ ପାୱାରଫୁଲ୍ ଅଛି, ସୌମ୍ୟାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ସେ ବାବା ଜଣାନ୍ତି କପିଲ ଆଉ ଆଶିଷକୁ କି ମୁଁ ଯାହା ବି ତନ୍ତ୍ରବିଦ୍ୟା ଶିଖିଛି, ସେ ତନ୍ତ୍ରବିଦ୍ୟା ଦ୍ୱାରା ମୁଁ ସୌମ୍ୟାକୁ ଆଜି ତକ ଯାଏ କଣ୍ଟ୍ରୋଲ କରିପାରିଲିନି। ତା ପଛରେ କାରଣ କ'ଣ, ତା ଦେହରେ କେଉଁ ଏଣ୍ଟିଟି କବ୍ଜା କରିକିନା ରଖିଛି, ସେସବୁକୁ ମୁଁ ବୁଝିବାକୁ ଆଜି ତକ ଯାଏ ମୋତେ ବହୁତ ସମୟ ଲାଗିଗଲାଣି, ମୁଁ କିନ୍ତୁ ବୁଝିପାରିଲିନି। ମୁଁ ଆଜି ତକ ଯାଏ ଚେଷ୍ଟା କରୁଛି କି ସେମାନଙ୍କୁ ମୁକ୍ତି ଦେଇଦେବି କିମ୍ବା ଯିଏ ବି ଏଣ୍ଟିଟି କବ୍ଜା କରିକି ରଖିଛି ତିନି ଜଣଙ୍କୁ, ସେ ତିନି ଜଣଙ୍କୁ ରକ୍ଷା କରିବି। ଏସବୁ କଥା କପିଲ ଆଉ ଆଶିଷ ଶୁଣି ସାରିଲା ପରେ ସେମାନେ କୁହନ୍ତି କି ବାବା, ଗୋଟେ ଡାଉଟ୍ ଅଛି, ତମର ଡ୍ରେସଅପ୍ରେ ଟିକେ ନାକୁ ଅଲଗା ଦେଖାଯାଉଛି, ଏମିତି ଡ୍ରେସଅପ୍ ସାୟଦ କିଏ ପିନ୍ଧନ୍ତି? ଉପରେ ତମେ ହଳଦୀ କଲର୍ର କିଛି ପିନ୍ଧିଛ, ତଳେ ଗୋଟେ ଧୋତି ପିନ୍ଧିଛ, ଏମିତି କାହିଁକି? ସେ ବାବା କୁହନ୍ତି, ତମକୁ ବୋଧେଇ ଗୋଟେ ନର୍ମାଲ କପଡ଼ା ଲାଗୁଥିବ, କିନ୍ତୁ ଏସବୁ ନର୍ମାଲ କପଡ଼ା ନାହିଁ। 100 ମନ୍ତ୍ର ଜାପ କରିସାରିଲା ପରେ ଏ କପଡ଼ାକୁ ମୋତେ ମିଳିଛି। ଆଉ ଏ କପଡ଼ା ପିନ୍ଧିବା ଦ୍ୱାରା କିମ୍ବା ଏ ଧୋତି ପିନ୍ଧିବା ଦ୍ୱାରା ସୌମ୍ୟା ମୋତେ ହାନି ପହଞ୍ଚେଇ ପାରେନି, କିଛି କରିପାରେନି। ନହେଲେ ତ ସେ କେବେଠୁ ମୋତେ ମାରିକିନା ଖାଇଥାନ୍ତାଣି, ଆଜିକା ଦୁନିଆରେ ମୁଁ ନଥାନ୍ତି। ମୁଁ ଯେତେବେଳେ ମନ୍ତ୍ର ଜାପ କରିକି ଆସିଥିଲି, ମୁଁ ସେଠି ପ୍ରଥମେ ମୋର ଗୋଟେ କବଚ ବନେଇଥିଲି, ଯାହାଦ୍ୱାରା କେଉଁ ବି ଏଣ୍ଟିଟି ମୋ ପାଖକୁ ଆସିପାରିବନି। ଯେତେବେଳେ ମୁଁ କବାଟ ଖୋଲିକିନା ତମ ଦୁଇ ଜଣଙ୍କୁ ଭିତରୁ ଟାଣିଲି ବାହାରକୁ, ସେମାନେ କାହିଁକି ପଛକୁ ଘୁଞ୍ଚିକି ପଳେଇଲେ? କ'ଣ ମୁଁ କିଛି ମନ୍ତ୍ର ଜାପ କରୁଥିଲି ନା ମୁଁ କିଛି ଏମିତି କରିଦେଲି ଯାହାଦ୍ୱାରା ସେମାନେ ଚାଲିଗଲେ? ନା, ମୋ ପାଖରେ ମୋ ଡ୍ରେସ୍ ହିଁ କବଚ। ଆକୁ ଦେଖିକିନା ସେମାନେ ସହିପାରନ୍ତିନି, ସେମାନଙ୍କୁ କଷ୍ଟ ହୁଏ, ସେଥିପାଇଁ ସେମାନେ ପଛ ଘୁଞ୍ଚା ନେଇଗଲେ, ଯାହାଦ୍ୱାରା ତୁମର ଜୀବନ ବି ବଞ୍ଚିଗଲା ଆଉ ଆଜି ତକ ଯାଏ ମୋତେ ବି କିଛି ହେଇନି। ଆଜି ବି ଲୋକ ସେ ଘର ପାଖକୁ କିଏ ବି ଯାଆନ୍ତିନି ଆଉ ଆଜି ବି ସେମାନେ ସେଇଠି ଭଟକୁଛନ୍ତି। ପାଖାପାଖି 50-60 ଲୋକକୁ ସେମାନେ ମାରିକି ଖାଇସାରିଲେଣି। ତମେ ଦେଖିଥିବ, ଯେତେବେଳେ ଘର ଭିତରକୁ ଯାଇଥିଲ ସେତେବେଳେ ଦେଖିଥିବ କିଛି ନା କିଛି ବଡି, କଟା ବଡି, ବ୍ଲଡ଼ କେଉଁଠି ପଡ଼ିଥିବାର କିଛି ନା କିଛି ତ ଦେଖିଥିବ। ତ ଆଶିଷ କୁହେ, ହଁ, ମୁଁ ସେଠି ଗୋଟେ ଛୁରୀ ଦେଖିଥିଲି, ତା ଦେହରେ ବ୍ଲଡ଼ ଲାଗିଥିଲା। ଆଉ ସେମାନେ କାନ୍ତା ଯିଏ ଯାହାକୁ କହୁଛ, ସିଏ କଡ଼େଇରେ କିଛି ରୋଷେଇ କରୁଥିଲା ଆଉ ସିଏ ବି ପୁରା ରକ୍ତ ରକ୍ତ ଥିଲା। ତ ସେ ବାବା ଜଣାନ୍ତି କି ସେମାନେ ସେମିତି ହିଁ କାମ କରନ୍ତି, ଜଣେ ରକ୍ତକୁ ପିଇଯାଏ ତ ଜଣେ ତା ମାଂସକୁ ସେମାନେ କେମିତି କ'ଣ କରିକି ଖାଇଯାଆନ୍ତି। କିଛି ଲୋକ ଅଛନ୍ତି ଏସବୁ ଜିନିଷକୁ ବିଶ୍ୱାସ କରୁନାହାନ୍ତି ଆଉ ସେ ସେଇ ଘରକୁ ଚାଲିଯାଆନ୍ତି ଜାଣିବା ପାଇଁ କି ସତରେ ଲୋକମାନେ ଏମିତି କିଛି କହୁଛନ୍ତି ନା ମିଛ କଥା ଶୁଣଉଛନ୍ତି। ଆଉ ତା ପଛରେ କିଛି ଏମିତି ହେଇଯାଉଛି ଯାହାଦ୍ୱାରା ସେମାନେ ଆଗକୁ ଆଉ ଆସିକିନା କାହାକୁ ଜଣେଇ ପାରୁନାହାନ୍ତି କି ସତ କ'ଣ ଥିଲା, ମିଛ କ'ଣ ଥିଲା। ପ୍ରଥମ ଥର ତମେ ସେ ଘରୁ ଜିନ୍ଦା ଫେରିକିନା ଆସିଛ। ମୋତେ ଆଶା ଅଛି ତମମାନେ ଆଗକୁ ତମର ବାକି ଜୀବନ ଭଲସେ କାଟିବ, ସେମିତି ଆଉ ଭୁଲ କେବେ କରିବନି। କେମିତି ଲାଗିଲା ତମକୁ ଏ କାହାଣୀ? କେମିତି ଲାଗିଲା ଏ ଷ୍ଟୋରି? ଗୋଟେ ଏମିତି ରିଏଲ୍ ଷ୍ଟୋରି କିମ୍ବା ତମେ ଯାହା ବି ଭାବିପାରିଲ, ଦୁଇଟା ମଣିଷର ଜୀବନ ଯାଉ ଯାଉ ବଞ୍ଚିଗଲା। ଆଶା ଅଛି ତମକୁ ଏ ଷ୍ଟୋରି ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ ଜଣା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବ, ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି ତ ପ୍ରଥମେ ତୁମକୁ ହିଁ ମିଳୁଥିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।